ତ ପିଲାମାନେ, ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଯେଉଁ ପିଲାମାନେ ବି ସିଟି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛ, ତାଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ତ ପିଲାମାନେ, ଆଜି ଆମେ ପଢ଼ିବା ତୁମର ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ ଉପରୁ ହେଲା। ତ ଏଇଠୁ ତୁମର କେମିତି କ'ଣ ଏକ୍ଜାମର କ୍ୱେଶ୍ଚନ୍ ଆସୁଛି, ତ ସେଇଟା ଆମେ ସମ୍ପୂର୍ଣ୍ଣ ଭାବରେ ପଢ଼ିବା। ତ ପିଲାମାନେ, ଏଇ ଯେଉଁ ଆମେ କ୍ୱେଶ୍ଚନ୍ ଗୁଡ଼ିକ ଦେଖୁଛେ, ତ ଇଏ ଟୋଟାଲି ତୁମର 5 ମାର୍କ ଆସିବାକୁ ଯାଉଛି ହେଲା। ୟା ଭିତରୁ ଟୋଟାଲ 5ଟି ମାର୍କ ଆସିବ। ତ ଆମେ କାହିଁକି ଛାଡ଼ିବା? ତ ଭଲସେ ହିଁ ବୁଝ, ମନ ଧ୍ୟାନ ଦେଇକି ହେଲା। କେନ୍ଦ୍ରୀୟ ଶିକ୍ଷା ପରାମର୍ଶଦାତା ବୋର୍ଡ଼ ଦ୍ୱାରା କେଉଁ ମସିହାରେ ରିପୋର୍ଟ ପ୍ରଦାନ କ'ଣ ଆବଟ ଉଡ୍ କରିଥିଲେ? କେଉଁ ମସିହାରେ? ତ ପିଲାମାନେ, 1 ନମ୍ବର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ସି ହେଲା ତୁମର 1936 ମସିହାରେ। ସେମିତି ତ ପିଲାମାନେ, ମୁଁ ଯେଉଁ ଅପସନ୍ର ଆନ୍ସର ଗୁଡ଼ିକ କହୁଛି, ତୁମେ ଟ୍ରାଏ କର ଯେ ମୁଁ କହିବା ଆଗରୁ କେମିତି ତୁମେ କମେଣ୍ଟ ସେକ୍ସନରେ ଲେଖିଦେବ ହେଲା। ତ ମାନେ ଟୋଟାଲଟା ଲେଖିତେ କହୁନି, ତୁମେ ଖାଲି ଏମିତି ଲେଖ ଯେ 1 ନମ୍ବର ସି, 2 ନମ୍ବର ବି, ସେମିତି ଲେଖ ହେଲା, ସର୍ଟରେ ଲେଖ। ତାପରେ ଦେଖ, ୱାର୍ଦ୍ଧା ଶିକ୍ଷା ଯୋଜନା କିଏ ପ୍ରଣୀତ କରିଥିଲେ? ଆଉ ଥରେ, 2 ନମ୍ବରଟା ହେଲେ ୱାର୍ଦ୍ଧା ଶିକ୍ଷା ଯୋଜନା କିଏ ପ୍ରଣୀତ କରିଥିଲେ? ତ ୟାର ଆନ୍ସର କ'ଣ ହେବ, ଜଲ୍ଦି ଜଣାଅ। ଏରେ ଅଛି ଜବାହରଲାଲ ନେହେରୁ, ବିରେ ମହାତ୍ମା ଗାନ୍ଧୀ, ସିରେ ବି.ଆର୍. ଆମ୍ବେଦକର ଏବଂ ଡିରେ ଅଛି ଯଶପାଲ ଆୟୋଗ। ତ କେଉଁଟା ହେବ, ଜଲ୍ଦି ଆନ୍ସରଟା ଜଣାଅ ହେଲା। ତ ୟାର ଆନ୍ସର କ'ଣ ହେବ କିରେ ନା ମହାତ୍ମା ଗାନ୍ଧୀ ହେଲା। ମହାତ୍ମା ଗାନ୍ଧୀ ସେ ହେଉଛନ୍ତି ୱାର୍ଦ୍ଧା ଶିକ୍ଷା ଯୋଜନା ପ୍ରଣୀତ କରିଥିଲେ। ତାପରେ ଦେଖ, ନିଃଶୁଳ୍କ ଓ ବାଧ୍ୟତାମୂଳକ ଶିକ୍ଷା 1902 ମସିହାରେ ପ୍ରଥମେ କେଉଁଠାରେ କାର୍ଯ୍ୟକାରୀ ହେଇଥିଲା? ଆଉ ଥରେ ଦେଖ, ନିଃଶୁଳ୍କ ଓ ବାଧ୍ୟତାମୂଳକ ଶିକ୍ଷା 1902 ମସିହାରେ ପ୍ରଥମେ କେଉଁଠାରେ କାର୍ଯ୍ୟକାରୀ ହୋଇଥିଲା? ତ 3 ନମ୍ବର ଆନ୍ସର କେଉଁଟା ହେବ ନା ଅପସନ୍ ନମ୍ବର ଡି, ମହାରାଷ୍ଟ୍ରର କୋହ୍ଲାପୁର। ବୁଝିହେଲା? ଅପସନ୍ ନମ୍ବର ଡି, ମହାରାଷ୍ଟ୍ରର କୋହ୍ଲାପୁର ଠାରେ ନିଃଶୁଳ୍କ ଓ ବାଧ୍ୟତାମୂଳକ ଶିକ୍ଷା 1902 ମସିହାରେ କାର୍ଯ୍ୟକାରୀ ହୋଇଥିଲା। ଦେଖ, ଶିକ୍ଷା ଅଧିକାର ଅଧିନିୟମ କେତୋଟି ଧାରା ଉଲ୍ଲେଖିତ ଅଛି? ଆଉ ଥରେ ଦେଖ, ଶିକ୍ଷା ଅଧିକାର ଅଧିନିୟମ, ସରି, ନିୟମରେ କେତୋଟି ଧାରା ଅଛି? ତ 4 ନମ୍ବର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ଡି ହେଲା, କ'ଣ ନା 48ଟି। ଶିକ୍ଷା ଅଧିକାର ନିୟମ କେତୋଟି ଧାରା ଉଲ୍ଲେଖିତ ଅଛି ନା 48ଟି। 48ଟି ମନେ ରହିଲା। ତାପରେ ଦେଖ, ଭିତାଲ ଭାଇ ପଟେଲ କେଉଁ ମସିହାରେ ପ୍ରାରମ୍ଭିକ ଶିକ୍ଷା ଆଇନ ପ୍ରଣୟନ କରିଥିଲେ? ଆଉ ଥରେ ଦେଖ, ଭିତାଲ ଭାଇ ପଟେଲ କେଉଁ ମସିହାରେ ପ୍ରାରମ୍ଭିକ ଶିକ୍ଷା ଆଇନ ପ୍ରଣୟନ କରିଥିଲେ? ତ 5 ନମ୍ବର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, 1918 ହେଲା କି। ତମର ଭିତାଲ ଭାଇ ପଟେଲ କେଉଁ ମସିହାରେ ପ୍ରାରମ୍ଭିକ ଶିକ୍ଷା ଆଇନ ପ୍ରଣୟନ କରିଥିଲେ ନା 1918 ମସିହାରେ, ଅପସନ୍ ନମ୍ବର ଏ ଗଲା। ତାପରେ ଦେଖ, 6 ନମ୍ବରଟା କ'ଣ ଅଛି? ସମ୍ବିଧାନର ଅନୁଚ୍ଛେଦ 51ରେ ନାଗରିକମାନଙ୍କର କେତୋଟି ମୌଳିକ ଦାୟିତ୍ୱ ଅଛି? ଆଉ ଥରେ, ସମ୍ବିଧାନର ଅନୁଚ୍ଛେଦ 51ରେ ନାଗରିକମାନଙ୍କର କେତୋଟି ମୌଳିକ ଦାୟିତ୍ୱ ଅଛି? ତ 6 ନମ୍ବର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, କେତୋଟି କିରେ ନା ସମ୍ବିଧାନର ଅନୁଚ୍ଛେଦ 51ରେ ନାଗରିକମାନଙ୍କର 10ଟି ମୌଳିକ ଦାୟିତ୍ୱ ଅଛି, 10ଟି। ତାପରେ ଦେଖ, ତୁମର 7 ନମ୍ବରଟା କ'ଣ ଅଛି? 6ରୁ 14 ବର୍ଷ ବୟସର ଶିଶୁମାନଙ୍କୁ ନିଃଶୁଳ୍କ ବା ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ ପାଇଁ 2002 ମସିହାରେ ସମ୍ବିଧାନରେ କେଉଁ ସଂଶୋଧନ ଅନୁମୋଦନ ହୋଇଅଛି? ଆଉ ଥରେ ଦେଖ, 6ରୁ 14 ବର୍ଷ ବୟସର ଶିଶୁମାନଙ୍କୁ ନିଃଶୁଳ୍କ ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ ପାଇଁ 2002 ମସିହାରେ ସମ୍ବିଧାନରେ କେଉଁ ସଂଶୋଧନ ଅନୁମୋଦନ ହୋଇଅଛି? ତ 7 ନମ୍ବର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ସି, କେତେ ନା 86ତମ। ସେମିତି ତାପରେ ଦେଖିବା ତମର ଏଇଟା ଦେଖ, 8 ନମ୍ବରଟା କ'ଣ ଅଛି? କେଉଁଟି ସାର୍ବଜନୀନ ପ୍ରାଥମିକ ଶିକ୍ଷାର ଲକ୍ଷ୍ୟ ହାସଲ କାରଣ ନୁହେଁ? ଆଉ ଥରେ ଦେଖ, କେଉଁଟି ସାର୍ବଜନୀନ ପ୍ରାରମ୍ଭିକ ଶିକ୍ଷାର ଲକ୍ଷ୍ୟ ହାସଲର କାରଣ ନୁହେଁ? 8 ନମ୍ବର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ଡି, ସାମାଜିକ ପରିପକ୍ୱତା, ମେଚୁଆରିଟି ଯେଉଁଟା ହେଲା। ତାପରେ ଦେଖ, ଶିକ୍ଷା ଅଧିକାର ଆଇନ କେବେ କାର୍ଯ୍ୟକାରୀ ହୋଇଥିଲା? ଶିକ୍ଷା ଅଧିକାର ଆଇନ କେବେ କାର୍ଯ୍ୟକାରୀ ହୋଇଥିଲା? ତ ୟାର ଆନ୍ସର କ'ଣ ହେଇଯିବ ନା 26 ଅଗଷ୍ଟ 2009ରେ। 26 ଅଗଷ୍ଟ 2009 ମସିହାରେ ଶିକ୍ଷା ଅଧିକାର ଆଇନ କାର୍ଯ୍ୟକାରୀ କରାଯାଇଥିଲା। ତାପରେ ଦେଖ, ତମର 10 ନମ୍ବରଟା କ'ଣ ଅଛି? 6ରୁ 14 ବର୍ଷ ବୟସର ସମସ୍ତ ଶିଶୁମାନଙ୍କୁ ମାଗଣାରେ ପ୍ରାରମ୍ଭିକ ଶିକ୍ଷା ପ୍ରଦାନ କାହାର ଦାୟିତ୍ୱ ଅଟେ? ଆଉ ଥରେ ଦେଖ, 6ରୁ 14 ବର୍ଷ ବୟସର ସମସ୍ତ ଶିଶୁମାନଙ୍କୁ ମାଗଣାରେ ପ୍ରାରମ୍ଭିକ ଶିକ୍ଷା ପ୍ରଦାନ କାହାର ଦାୟିତ୍ୱ ଅଟେ? ତ 10 ନମ୍ବର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ବି, କେନ୍ଦ୍ର ସରକାର, ରାଜ୍ୟ ସରକାର। ବୁଝିହେଲା? ତାପରେ ଦେଖ, 11 ନମ୍ବରଟା କ'ଣ ଅଛି? ଶିକ୍ଷା ଅଧିକାର ଆଇନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦେଖ, ଶିକ୍ଷା ଅଧିକାର ଆଇନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ 11 ନମ୍ବର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ବି, 8ଟି ହେଲା। ଶିକ୍ଷା ଅଧିକାର ଆଇନକୁ 8ଟି ଭାଗରେ ବିଭକ୍ତ କରାଯାଇଛି। ତାପରେ ଦେଖ, NCERT କେବେ ସ୍ଥାପନ କରାଯାଇଥିଲା? NCERT କେବେ ସ୍ଥାପନ କରାଯାଇଥିଲା? ତ ୟାର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ସେପ୍ଟେମ୍ବର 1 1961ରେ। NCERT September 1 1961ରେ ସ୍ଥାପନ କରାଯାଇଥିଲା। ତାପରେ ଦେଖ, NCERT କେଉଁଠାରେ ସ୍ଥାପିତ ହୋଇଥିଲା? ଆଉ ଥରେ ଦେଖ, NCERT କେଉଁଠାରେ ସ୍ଥାପିତ ହୋଇଥିଲା? ତ 13 ନମ୍ବର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ସି।
ତୁମର ଦିଲ୍ଲୀଠାରେ ହେଲା। NCERT ଦିଲ୍ଲୀଠାରେ ସ୍ଥାପିତ ହୋଇଥିଲା। ତାପରେ ଦେଖ, NCERTର କେତୋଟି ଉଦ୍ଦେଶ୍ୟ ରହିଛି? ଦେଖ, NCERTର କେତୋଟି ଉଦ୍ଦେଶ୍ୟ ରହିଛି? 14 ନମ୍ବର ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ବି, NCERTର 12ଟି ଉଦ୍ଦେଶ୍ୟ ରହିଛି। ତାପରେ ଦେଖ, ତୁମର 15 ନମ୍ବରଟା କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ନାହିଁ? ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ନାହିଁ? 15 ନମ୍ବର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ସି, ଜାମଶେଦପୁର ହେଲା। ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ଆଞ୍ଚଳିକ ଶିକ୍ଷା କ'ଣ ପ୍ରତିଷ୍ଠାନ ନାହିଁ ନା ଜାମଶେଦପୁର ଠାରେ, ଜାମଶେଦପୁର ମନେ ରହିଲା। ତାପରେ ଦେଖ, 16 ନମ୍ବରଟା, ମୁଖ୍ୟ ସମିତିକୁ ସାହାଯ୍ୟ କରିବା ପାଇଁ କେତୋଟି କମିଟି ରହିଛି? ମୁଖ୍ୟ ସମିତିକୁ ସାହାଯ୍ୟ କରିବା ପାଇଁ କେତୋଟି କମିଟି ରହିଛି? ୟାର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ଡି, ତିନୋଟି ହେଲା। ମୁଖ୍ୟ ସମିତିକୁ ସାହାଯ୍ୟ କରିବା ପାଇଁ ତିନୋଟି କମିଟି ରହିଛି। ତାପରେ ଦେଖ, 17 ନମ୍ବରଟା, କାର୍ଯ୍ୟକ୍ରମ ଉପଦେଷ୍ଟା ସମିତି ନିମ୍ନଲିଖିତ ମଧ୍ୟରୁ କାହାର ପ୍ରଧାନ ସଂସ୍ଥା? ଦେଖ, କାର୍ଯ୍ୟକ୍ରମ ଉପଦେଷ୍ଟା ସମିତି ନିମ୍ନଲିଖିତ ମଧ୍ୟରୁ କାହାର ପ୍ରଧାନ ସଂସ୍ଥା? 17 ନମ୍ବର ଆନ୍ସର ହେବ ଅପସନ୍ ନମ୍ବର ଏ, NCERT। ତାପରେ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି NCERTର କାର୍ଯ୍ୟାବଳୀର ଅନ୍ତର୍ଭୁକ୍ତ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି NCERTର କାର୍ଯ୍ୟାବଳୀର ଅନ୍ତର୍ଭୁକ୍ତ ନୁହେଁ? ତ 18 ନମ୍ବର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ଡି, ବାଳିକା ଶିକ୍ଷାର ଉନ୍ନତି। ଏଟା ହେଉଛି NCERTର କାର୍ଯ୍ୟାବଳୀର ଅନ୍ତର୍ଭୁକ୍ତ ନୁହେଁ। ତାପରେ ଦେଖ, 19 ନମ୍ବରଟା, ନିମ୍ନଲିଖିତ ମଧ୍ୟରୁ କେଉଁଟି ରାଜ୍ୟ ସ୍ତରରେ ଶିକ୍ଷା କ୍ଷେତ୍ରରେ ମୁଖ୍ୟ ଅନୁଷ୍ଠାନ? ଆଉ ଥରେ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ରାଜ୍ୟସ୍ତରୀୟ ଶିକ୍ଷା କ୍ଷେତ୍ରରେ ମୁଖ୍ୟ ଅନୁଷ୍ଠାନ? ତ 19 ନମ୍ବର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ତୁମର SIEMAT। ଏଟା ହେଉଛି ତୁମର କ'ଣ ରାଜ୍ୟସ୍ତରୀୟ ଶିକ୍ଷା କ୍ଷେତ୍ରରେ ମୁଖ୍ୟ ଅନୁଷ୍ଠାନ। ବୁଝିଲା? ତାପରେ ଦେଖ, 19 ନମ୍ବର ଗଲା। ଏନା ଦେଖ, ଆମର 20 ନମ୍ବରଟା କ'ଣ ଅଛି? ରାଜ୍ୟ ଶିକ୍ଷା ଅନୁସନ୍ଧାନ ଓ ପ୍ରଶିକ୍ଷଣ ପରିଷଦ ଏସସି କ'ଣ ହଁ SCERT ଗୁଡ଼ିକ କେତୋଟି ସ୍ଥାନରେ ଅଛି? ତ 20 ନମ୍ବର ଆନ୍ସର କ'ଣ ହେବ? ତ ପିଲାମାନେ, 20 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, 36ଟି ହେଲା କି। ରାଜ୍ୟ ଶିକ୍ଷା ଅନୁସନ୍ଧାନ ଓ ପ୍ରଶିକ୍ଷଣ ପରିଷଦ, ଦେଖ, ତୁମର SCERT ଗୁଡ଼ିକ କେତୋଟି ସ୍ଥାନରେ ଅଛି ନା 36ଟି ସ୍ଥାନରେ ଅଛି, 36ଟି ସ୍ଥାନରେ। ତାପରେ ଦେଖ, ଯଦି ତୁମେ ଶିକ୍ଷକ ହୋଇଥାନ୍ତ, ତୁମେ ପିଲାମାନଙ୍କ ପାଇଁ ସ୍କୁଲରେ କେଉଁ ପ୍ରକାରର ପାଠ୍ୟକ୍ରମକୁ ପ୍ରଚଳନ କରିଥାନ୍ତ? 21 ନମ୍ବର ଦେଖ, ତୁମେ ଅପସନ୍ ଦେଖ, କେଉଁଟା ହେବ ଭାବ। ଶିକ୍ଷଣ କାର୍ଯ୍ୟପନ୍ଥା, ଶିକ୍ଷାର୍ଥୀ କୈନ୍ଦ୍ରିକ, ଜ୍ଞାନାତ୍ମକ ପନ୍ଥା, ଆବଶ୍ୟକତା ଭିତ୍ତିକ ପନ୍ଥା। ତ 21 ନମ୍ବର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ସି, ଜ୍ଞାନାତ୍ମକ ପନ୍ଥା ଗଲା। ତାପରେ ଦେଖ, 22 ନମ୍ବରଟା କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ? ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ, କେଉଁଟା ହେବ? ଏରେ ଅଛି ଶୁଣିବା, ବିରେ ଅଛି ଶୁଣିବା ଏବଂ ପର୍ଯ୍ୟବେକ୍ଷଣ କରିବା, ସିରେ ଅଛି ପର୍ଯ୍ୟବେକ୍ଷଣ କରିବା ଏବଂ ଡିରେ ଅଛି ଲେଖିବା। ତ 22 ନମ୍ବର ଆନ୍ସର କେଉଁଟା ହେବ? ଅପସନ୍ ନମ୍ବର ଡି, ଲେଖିବା ହେଉଛି କ'ଣ ଶିକ୍ଷଣ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। 22 ନମ୍ବର ଗଲା। ବର୍ତ୍ତମାନ ଦେଖ, 23 ନମ୍ବରଟା କ'ଣ ଅଛି। ଦେଖ, ସ୍କୁଲରେ କେଉଁ ବିଷୟରେ ଶିକ୍ଷାଦାନ ଚାକିରି ପାଇଁ ରାସ୍ତା କରେ? ସ୍କୁଲରେ କେଉଁ ବିଷୟର ଶିକ୍ଷାଦାନ ଚାକିରି ପାଇଁ ରାସ୍ତା କରେ? 23 ନମ୍ବର ଆନ୍ସର କ'ଣ ହେବ ନା ୟାର ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, କରା ଓ ହାତ ବୁଣା ଶିକ୍ଷା। ବୁଝିଗଲା? ତାପରେ ଦେଖ, ତୁମର 24 ନମ୍ବରଟା କ'ଣ ଅଛି। ଶିକ୍ଷକ ଦିବସ କେବେ ପାଳନ ହୋଇଥାଏ? ଶିକ୍ଷକ ଦିବସ କେବେ ପାଳନ ହୋଇଥାଏ? ତ 24 ନମ୍ବର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ବି, 5 ସେପ୍ଟେମ୍ବର ହେଲା। ଶିକ୍ଷକ ଦିବସ କେବେ ପାଳନ ହୋଇଥାଏ ନା ଶିକ୍ଷକ ଦିବସ 5 ସେପ୍ଟେମ୍ବରରେ ପାଳନ ହୋଇଥାଏ। ତାପରେ ଦେଖ, ତୁମର 25 ନମ୍ବରଟା କ'ଣ ଅଛି? ଛାତ୍ରର ସଫଳ ଜୀବନ ଉପରେ କେଉଁଟି ଅଧିକ ନିର୍ଭରଶୀଳ? ଆଉ ଥରେ ଦେଖ, ଛାତ୍ରର ସଫଳ ଜୀବନ ଉପରେ କେଉଁଟି ଅଧିକ ନିର୍ଭରଶୀଳ? ତ 25 ନମ୍ବର ଆନ୍ସର କ'ଣ ହେଇଯିବ ନା ୟାର ଆନ୍ସର ଅପସନ୍ ନମ୍ବର ଡି, ଶିକ୍ଷକ ଓ ପିତାମାତାଙ୍କ ସହଯୋଗ। ତାପରେ ଦେଖ, 26 ନମ୍ବରଟା କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ ଶିକ୍ଷାଦାନ ପାଇଁ କେଉଁଟି ଅଧିକ ଆବଶ୍ୟକ? ନିମ୍ନଲିଖିତ ମଧ୍ୟରୁ ଶିକ୍ଷାଦାନ ପାଇଁ କେଉଁଟି ଅଧିକ ଆବଶ୍ୟକ? ତ 26 ନମ୍ବର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ବିଷୟ ପ୍ରତି ଗଭୀର ଜ୍ଞାନ। ଦେଖ, ଶିକ୍ଷାଦାନ ପାଇଁ କେଉଁଟି ଅଧିକ ଆବଶ୍ୟକତା? ବିଷୟ ପ୍ରତି ଗଭୀର ଜ୍ଞାନ। ତାପରେ ଦେଖ, କାହାର ଜନ୍ମଦିନକୁ ଶିକ୍ଷକ ଦିବସ ରୂପେ ପାଳନ କରାଯାଇଥାଏ? ଏଟା ତ ପରେ ସମସ୍ତେ କହିଦେବେ। କାହାର ଜନ୍ମଦିନକୁ ଶିକ୍ଷକ ଦିବସ, ଯେଉଁ ଟିଚର୍ସ ଡେ ରୂପେ ପାଳନ କରାଯାଇଥାଏ? କାହାର ଜନ୍ମ ଦିବସକୁ କିରେ ନା ତୁମର କିଏ ନା ଡକ୍ଟର ଏସ୍ ରାଧାକୃଷ୍ଣ ହେଲା। ଡକ୍ଟର ଏସ୍ ରାଧାକୃଷ୍ଣକୁ, ସରି, ଡକ୍ଟର ଏସ୍ ରାଧାକୃଷ୍ଣଙ୍କର ଜନ୍ମ ଦିବସକୁ ଟିଚର୍ସ ଡେ ବୋଲି ପାଳନ କରାଯାଇଥାଏ। ତାପରେ ଦେଖ, 28 ନମ୍ବରଟା କ'ଣ ଅଛି? ସୈନିକ ସ୍କୁଲ ତାମିଲନାଡ଼ୁର କେଉଁ ଜିଲ୍ଲାରେ ଅବସ୍ଥିତ? ସୈନିକ ସ୍କୁଲ ତାମିଲନାଡ଼ୁର କେଉଁ ଜିଲ୍ଲାରେ ଅବସ୍ଥିତ? 28 ନମ୍ବର ଆନ୍ସର କ'ଣ ହେଇଯିବ ନା ନୀଳଗିରି ହେଲା କି। ସୈନିକ ସ୍କୁଲ ତାମିଲନାଡ଼ୁର ନୀଳଗିରି ଠାରେ ଅବସ୍ଥିତ। ତାପରେ ଦେଖ, 29 ନମ୍ବରଟା କ'ଣ ଅଛି? ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଶିକ୍ଷା ଯୋଜନା କେଉଁ ବର୍ଷ ଆରମ୍ଭ ହେଲା? ଦେଖ, ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଶିକ୍ଷା ଯୋଜନା କେଉଁ ବର୍ଷ ଆରମ୍ଭ ହେଲା? 29 ନମ୍ବର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ସି, 1986। ହେଲା କି? ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଶିକ୍ଷା ଯୋଜନା 1986ରେ ଆରମ୍ଭ ହୋଇଥିଲା। ତାପରେ ଦେଖ, ଦୁଇ ଭାଷାର ଶିକ୍ଷାଦାନ କେଉଁଠାରେ ସଫଳ ହୋଇଛି? ଦେଖ, ଦୁଇ ଭାଷାର ଶିକ୍ଷାଦାନ କେଉଁଠାରେ ସଫଳ ହୋଇଛି? ୟାର ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ଡି, ତାମିଲନାଡ଼ୁ। ହେଲା କି? ଦୁଇ ଭାଷାର ଶିକ୍ଷାଦାନ କେଉଁଠାରେ ସଫଳ ହୋଇଛି ନା ତାମିଲନାଡ଼ୁଠାରେ। ତାପରେ ଦେଖ, ତୁମର 31 ନମ୍ବରଟା କ'ଣ ଅଛି? କେଉଁ କୌଶଳଟି ଶିକ୍ଷକ ଅଧିକ ଆବଶ୍ୟକ ବ୍ୟବହାର ଉପଯୋଗୀ କରିବା ଉଚିତ? ଦେଖ, କେଉଁ କୌଶଳଟି ଶିକ୍ଷକ ଅଧିକ ଆବଶ୍ୟକ ଓ ବ୍ୟବହାର ଉପଯୋଗୀ କରିବା ଉଚିତ? ତ 31 ନମ୍ବର ଆନ୍ସର କ'ଣ ହେଇଯିବ ନା ୟାର ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଯୋଗାଯୋଗ ଓ ଦକ୍ଷତା କୌଶଳ। ତାପରେ ଦେଖ, 32 ନମ୍ବରଟା କ'ଣ ଅଛି? ଶ୍ରେଣୀ କକ୍ଷରେ ଶିକ୍ଷକଙ୍କର ବ୍ୟବହାର କିପରି ହେବା ଦରକାର? ଦେଖ, ଶ୍ରେଣୀ କକ୍ଷରେ ଶିକ୍ଷକଙ୍କର ବ୍ୟବହାର କିପରି ହେବା ଦରକାର? ତ 32 ନମ୍ବର ଆନ୍ସର କ'ଣ ହେଇଯିବ ନା ୟାର ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଦୟାଭାବ। ହେଲା କି? ଶ୍ରେଣୀ କକ୍ଷରେ ଶିକ୍ଷକଙ୍କର ବ୍ୟବହାର ଦୟାଭାବ ହେବା ଦରକାର। 32 ନମ୍ବର ଗଲା। ତାପରେ ଦେଖ, ତୁମର 33 ନମ୍ବରଟା କ'ଣ ଅଛି? ପୃଥିବୀରେ ଶିକ୍ଷାର ଉନ୍ନତି ପାଇଁ କେଉଁ ସଂଗଠନ କାର୍ଯ୍ୟ କରୁଛି? ପୃଥିବୀରେ ଶିକ୍ଷାର ଉନ୍ନତି ପାଇଁ କେଉଁ ସଂଗଠନ କାର୍ଯ୍ୟ କରୁଛି? ତ 33 ନମ୍ବର ଆନ୍ସର କ'ଣ ହେବ ନା ୟାର ଆନ୍ସର ହେଇଯିବ ଅପସନ୍ ନମ୍ବର ବି, UNESCO, UNESCO. ହେଲା କି? ପୃଥିବୀରେ ଶିକ୍ଷାର ଉନ୍ନତି ପାଇଁ ୟୁନେସ୍କୋ ସଂଗଠନ କାର୍ଯ୍ୟ କରୁଛି। ତାପରେ ଦେଖ, ମୂଲ୍ୟାଙ୍କନ କେତେବେଳେ ହୋଇଥାଏ? ମୂଲ୍ୟାଙ୍କନ କେତେବେଳେ ହୋଇଥାଏ? ତ ତୁମର 35 ନମ୍ବର ଆନ୍ସର କ'ଣ ହେଇଯିବ ନା ୟାର ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ସବୁବେଳେ। ମୂଲ୍ୟାଙ୍କନ କେତେବେଳେ ହୋଇଥାଏ ନା ସବୁବେଳେ ହୋଇଥାଏ। ତାପରେ ଦେଖ, 36 ନମ୍ବରଟା, ବିଦ୍ୟାଳୟ ଶିକ୍ଷାରେ ପ୍ରଧାନ ଅସୁବିଧା କ'ଣ? ବିଦ୍ୟାଳୟ ଶିକ୍ଷାରେ ପ୍ରଧାନ ଅସୁବିଧା କ'ଣ? 36 ନମ୍ବର ଆନ୍ସର କ'ଣ ହେଇଯିବ ନା ୟାର ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ସ୍କୁଲରେ ସୁବିଧାର ଅଭାବ। ବିଦ୍ୟାଳୟ ଶିକ୍ଷାରେ ପ୍ରଧାନ ଅସୁବିଧା କ'ଣ? ସ୍କୁଲରେ ସୁବିଧାର ଅଭାବ। ତାପରେ ଦେଖ, 37 ନମ୍ବରଟା, ଶିକ୍ଷଣ କାର୍ଯ୍ୟ କାହା ଉପରେ ପର୍ଯ୍ୟବେସିତ? ଶିକ୍ଷଣ କାର୍ଯ୍ୟ କାହା ଉପରେ ପର୍ଯ୍ୟବେସିତ? ତ 37 ନମ୍ବର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, ମୌଳିକ ଶିକ୍ଷା। ହେଲା କି? ଶିକ୍ଷଣ କାର୍ଯ୍ୟ ମୌଳିକ ଶିକ୍ଷା ଉପରେ ପର୍ଯ୍ୟବେସିତ। ତାପରେ ଦେଖ, 38 ନମ୍ବରଟା କ'ଣ ଅଛି? ଶିକ୍ଷା ଦ୍ୱାରା କାହାର ସୃଷ୍ଟି ହୋଇଥାଏ? ଶିକ୍ଷା ଦ୍ୱାରା କାହାର ସୃଷ୍ଟି ହୋଇଥାଏ? ତ ୟାର ଆନ୍ସରଟା ପିଲାମାନେ କ'ଣ ହେବ? ୟାର ଅପସନଟା ଏଠି ଅଛି। ହେଲା, ତ ଆନ୍ସର କ'ଣ ହେବ ନା ସାମାଜିକ ବିକାଶ। ଶିକ୍ଷା ଦ୍ୱାରା କାହାର ବୃଦ୍ଧି ହୋଇଥାଏ ନା ସାମାଜିକ ବିକାଶର ବୃଦ୍ଧି ହୋଇଥାଏ। ତାପରେ ଦେଖ, ତୁମର 39 ନମ୍ବରଟା କ'ଣ ଅଛି? ଆଉ ସ୍କୁଲ ପିଲାମାନଙ୍କର ୟୁନିଫର୍ମ କରିବାର କାରଣ କ'ଣ? ସ୍କୁଲ ପିଲାମାନଙ୍କର ଯେଉଁ ୟୁନିଫର୍ମ ଗୁଡ଼ିକ ହ୍ୱାଇଟ୍ କଲର୍ ଥାଏ, ତ ତା କରିବାର କାରଣ କ'ଣ ନା ପିଲାମାନେ, ତା କରିବାର କାରଣ ହେଉଛି କ'ଣ ନା ସମସ୍ତଙ୍କ ପ୍ରତି ସମାନ ଭାବନା, ମାନେ ଧନୀ ଗରିବ ତ ସେମିତି କିଛି ଭେଦଭାବ ନ ରହୁ। କିଏ ଚିରା ଫଟା ପିନ୍ଧିକି ଆସିବ, କିଏ ଦାମକା ଦାମକା ଡ୍ରେସ୍ ପିନ୍ଧିକି ଆସିବ, ସେଥିପାଇଁ ସମସ୍ତଙ୍କ ପାଇଁ ସମାନ ୟୁନିଫର୍ମ ବ୍ୟବସ୍ଥା କରାଯାଇଛି। ତାପରେ ଦେଖ, 40 ନମ୍ବରଟା କ'ଣ ଅଛି? କେଉଁ ପ୍ରକାରର ଶିକ୍ଷା ପ୍ରତି ବର୍ତ୍ତମାନ ପିଲାମାନେ ଆଗ୍ରହୀ ହେଉଛନ୍ତି? କେଉଁ ପ୍ରକାରର ଶିକ୍ଷା ପ୍ରତି ବର୍ତ୍ତମାନ ପିଲାମାନେ ଆଗ୍ରହୀ ହେଉଛନ୍ତି? କେଉଁ ଶିକ୍ଷା ପ୍ରତି ନା ଯାନ୍ତ୍ରିକ ଶିକ୍ଷା ପ୍ରତି। ହେଲା, ତାପରେ ଦେଖ, ତୁମର 41 ନମ୍ବରଟା କ'ଣ ଅଛି? ସ୍କୁଲରେ ଶିକ୍ଷକଙ୍କର ଭୂମିକା କ'ଣ? ସ୍କୁଲରେ ଶିକ୍ଷକଙ୍କର ଭୂମିକା କ'ଣ? ୟାର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ଡି। ବାସ୍, ମାନେ ଦେଖନ୍ତୁ, ଜଣେ ଶୁଭଚିନ୍ତକ, ନେତୃତ୍ୱ ଭାବ, ସାମାଜିକ ବିକାଶ, ଏ ତିନିଟା ସାରା ହେବ। ତେଣୁକରି ଉପରୋକ୍ତ ସମସ୍ତ, ଅପସନ୍ ନମ୍ବର ଡି। ତାପରେ ଦେଖ, 42 ନମ୍ବରଟା କ'ଣ ଅଛି? ସ୍କୁଲରେ ଶିକ୍ଷକ ଛାତ୍ରଛାତ୍ରୀଙ୍କର ଅନୁପାତ କେତେ ରହିବା ଉଚିତ ସ୍କୁଲରେ? ତ ପିଲାମାନେ, ୟାର ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ଏ, କେତେ? 1:20। ତାପରେ ଦେଖ, ଶିଶୁ ଦିବସ କାହାର ଜନ୍ମଦିନରେ ପାଳନ କରାଯାଇଥାଏ? ଶିଶୁ ଦିବସ କାହାର ଜନ୍ମଦିନରେ ପାଳନ କରାଯାଇଥାଏ? ତ ଏହି 43 ନମ୍ବର ଆନ୍ସର କ'ଣ ହେବ ନା ଅପସନ୍ ଏ, ପଣ୍ଡିତ ଜବାହରଲାଲ ନେହେରୁ। ଶିଶୁ ଦିବସ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନରେ ପାଳନ କରାଯାଇଥାଏ। ଆଉ ଡକ୍ଟର ଏସ୍ ରାଧାକୃଷ୍ଣ, ଏଟା ହେଉଛି ଗୁରୁ ଦିବସ। ହେଲା, ତାପରେ ଦେଖ, ନାଇଁ ସରି, ଶିକ୍ଷକ ଦିବସ। ଏଟା ଦେଖ, 44 ନମ୍ବରଟା, ପିଲାମାନଙ୍କୁ 3 ବର୍ଷରୁ 5 ବର୍ଷ ମଧ୍ୟରେ ଦିଆଯାଇଥିବା ଶିକ୍ଷାକୁ କେଉଁ ଶିକ୍ଷା କୁହାଯାଏ? ଦେଖ, ପିଲାମାନଙ୍କୁ 3ରୁ 5 ବର୍ଷ ମଧ୍ୟରେ ଦିଆଯାଇଥିବା ଶିକ୍ଷାକୁ କେଉଁ ଶିକ୍ଷା କୁହାଯାଇଥାଏ? ତ 44 ନମ୍ବର ଆନ୍ସର କ'ଣ ହେଇଯିବ ପିଲାମାନେ? ତ ୟାର ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ନିମ୍ନ ପ୍ରାଥମିକ ଶିକ୍ଷା। ବୁଝିହେଲା? ତାପରେ ଦେଖ, 45 ନମ୍ବରଟା କ'ଣ ଅଛି? ସ୍କୁଲ ପିଲାମାନଙ୍କର ପାଇଁ ମାତୃଭାଷା କେଉଁ ଶ୍ରେଣୀରେ ପଢ଼ିବାର ସାହାଯ୍ୟ କରେ? ସ୍କୁଲ ପିଲାମାନଙ୍କ ପାଇଁ ମାତୃଭାଷା କେଉଁ ଶ୍ରେଣୀରେ ପଢ଼ିବାର ସାହାଯ୍ୟ କରେ? କେଉଁ ଶ୍ରେଣୀ କିରେ ନା ପ୍ରାଥମିକ ଶ୍ରେଣୀ। ତାପରେ ଦେଖ, 46 ନମ୍ବରଟା କ'ଣ ଅଛି? ଶ୍ରେଣୀରେ ଜଣେ ଅପବ୍ୟବହାର ଦେଖାଇଲେ ତୁମେ କ'ଣ କରିବ? ଶ୍ରେଣୀରେ ଜଣେ ଅପବ୍ୟବହାର ଦେଖାଇଲେ ତୁମେ କ'ଣ କରିବ? 46 ନମ୍ବର ଆନ୍ସର କ'ଣ ହେଇଯିବ ନା ଉପଦେଶ ଦେବ। ହେଲା, ଉପଦେଶ।
ତାପରେ ଦେଖ, 47 ନମ୍ବର କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ସହପାଠ୍ୟକ୍ରମ କାର୍ଯ୍ୟକ୍ରମର ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ସହପାଠ୍ୟକ୍ରମର କାର୍ଯ୍ୟକ୍ରମର ନୁହେଁ? ତ 37 ନମ୍ବର ଆନ୍ସର କ'ଣ ହେଇଯିବ ପିଲାମାନେ? ତ ସରି, 47 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ସେମିନାର। ନିମ୍ନଲିଖିତ ମଧ୍ୟରୁ କେଉଁଟି ସହପାଠ୍ୟ କାର୍ଯ୍ୟକ୍ରମର ନୁହେଁ? ସେମିନାରଟା ହେଲା। 47 ଗଲା। ତାପରେ ଦେଖ, 48 ନମ୍ବରଟା କ'ଣ ଅଛି? ତାମିଲନାଡ଼ୁର SCERT କେଉଁଠାରେ ଅବସ୍ଥିତ? ତାମିଲନାଡ଼ୁର SCERT କେଉଁଠାରେ ଅବସ୍ଥିତ ନା ଚେନ୍ନାଇଠାରେ ଅବସ୍ଥିତ। ତାପରେ ଦେଖ, ଭାରତରେ ପ୍ରଥମ ବିଶ୍ୱବିଦ୍ୟାଳୟ କେଉଁଠାରେ ସ୍ଥାପନ ହୋଇଥିଲା? ଭାରତର ପ୍ରଥମ ବିଶ୍ୱବିଦ୍ୟାଳୟ କେଉଁଠାରେ ସ୍ଥାପନ ହୋଇଥିଲା? ତ ତୁମର 49 ନମ୍ବର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, କେଉଁଠାରେ ନା କଲିକତାଠାରେ। ତାପରେ ଦେଖ, ବିଶ୍ୱ ସାକ୍ଷର ଦିବସ କେବେ ପାଳନ କରାଯାଇଥାଏ? ବିଶ୍ୱ ସାକ୍ଷର ଦିବସ କେବେ ପାଳନ କରାଯାଇଥାଏ? ଏହାର ଆନ୍ସର କ'ଣ ହେଇଯିବ ନା ସେପ୍ଟେମ୍ବର 8, ଅପସନ୍ ନମ୍ବର ବି। ତାପରେ ଗଲା। ତାପରେ ଦେଖ, 51 ନମ୍ବରଟା କ'ଣ ଅଛି? ସମସ୍ତଙ୍କର ପାଇଁ ଶିକ୍ଷା ସମାନ, ଏହା କେଉଁ ବର୍ଷ ଆରମ୍ଭ ହୋଇଥିଲା? ଦେଖ, ସମସ୍ତଙ୍କ ପାଇଁ ଶିକ୍ଷା ସମାନ, ଏହା କେଉଁ ବର୍ଷ ଆରମ୍ଭ ହୋଇଥିଲା? କେଉଁ ବର୍ଷ କିରେ ନା 2000 ହେଲା, 2000 ମସିହାରେ। ତାପରେ ଦେଖ, ନବୋଦୟ ସ୍କୁଲ ଗୁଡ଼ିକ କାହା ଦ୍ୱାରା ପରିଚାଳିତ? ନବୋଦୟ ସ୍କୁଲ ଗୁଡ଼ିକ କାହା ଦ୍ୱାରା ପରିଚାଳିତ? ଅପସନ୍ କ'ଣ ହେଇଯିବ ନା କେନ୍ଦ୍ର ସରକାର ଦ୍ୱାରା, ଅପସନ୍ ନମ୍ବର ଡି ହେଲା। ତାପରେ ଦେଖ, 53 ନମ୍ବରଟା କ'ଣ ଅଛି? ପ୍ରଧାନମନ୍ତ୍ରୀ ଡକ୍ଟର ଏସ୍ ରାଧାକୃଷ୍ଣ ଶିକ୍ଷକ ପ୍ରଶିକ୍ଷଣ କେଉଁଠାରୁ ନେଇଥିଲେ? ତ ପିଲାମାନେ, 53 ନମ୍ବର ଆନ୍ସର କ'ଣ ହେଇଯିବ ନା ୟାର ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଚେନ୍ନାଇ। ତାପରେ ଦେଖ, ଡେସ୍ ମନୋବିଜ୍ଞାନର ଜନକ। ଡେସ୍ ମନୋବିଜ୍ଞାନର ଜନକ। 54 ନମ୍ବର ଆନ୍ସର କ'ଣ ହେଇଯିବ ନା ଫ୍ରଏଡ ହେଉଛନ୍ତି ମନୋବିଜ୍ଞାନର ଜନକ। ତାପରେ ଦେଖ, 55 ନମ୍ବରଟା କ'ଣ ଅଛି? ଶିକ୍ଷାଗତ ଅଧିକାର ଡେସ୍ ଅଟେ। ଶିକ୍ଷାଗତ ଅଧିକାର ଡେସ୍ ଅଟେ। ୟାର ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ଡି, ମୌଳିକ ଅଧିକାର। ଶିକ୍ଷାଗତ ଅଧିକାର ହେଉଛି ଗୋଟେ ମୌଳିକ ଅଧିକାର ଅଟେ। ତାପରେ ଦେଖ, 56 ନମ୍ବରଟା କ'ଣ ଅଛି? ଡେସ୍କର ମତରେ ପ୍ରାଥମିକ ସ୍କୁଲ ଗୋଟିଏ ଶିକ୍ଷାର୍ଥୀଙ୍କର ପାର୍କ। ଡେସ୍କର ମତରେ ପ୍ରାଥମିକ ସ୍କୁଲ ଗୋଟିଏ ଶିକ୍ଷାର୍ଥୀଙ୍କର ପାର୍କ। ତ ଏଇ 56 ନମ୍ବର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ବି। କୁଆଡ଼େ ଗଲା ରେ? ଆଉ ଥରେ ଟିକେ ହେଲେ ରୁହ। ଏଇଟା ଦେଖ, ତୁମର 56 ନମ୍ବର ଆନ୍ସର ହେଇଯିବ କ'ଣ? ଏଟାସ୍ ଲୁସି। ତାପରେ ଦେଖ, ତୁମର 57 ନମ୍ବରଟା, ସ୍ୱାମୀ ବିବେକାନନ୍ଦ ଅଧିକ ବୁଦ୍ଧି କେଉଁଠାରୁ ପାଇଥିଲେ? ସ୍ୱାମୀ ବିବେକାନନ୍ଦ ଅଧିକ ବୁଦ୍ଧି କେଉଁଠାରୁ ପାଇଥିଲେ? ୟାର ଆନ୍ସର କ'ଣ ହେଇଯିବ? ବେଦ ଠାରୁ ପାଇଥିଲେ। ସେ ବେଦକୁ ଅଧ୍ୟୟନ କରି ଅଧିକ ବୁଦ୍ଧି ପାଇଥିଲେ। ଦେଖିବା ତାପରେ ଦେଖ, MLL ର ଅର୍ଥ କ'ଣ? MLL ର ଅର୍ଥ କ'ଣ? ତ ଏଇ 58 ନମ୍ବର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ଡି। କ'ଣ ହେଇଯିବ? ମିନିମମ୍ ଲେବୁଲ୍ ଅଫ୍ ଲର୍ଣ୍ଣିଂ। ଏଟା ହେଲା ତୁମର MLL ର ଅର୍ଥ। ତାପରେ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ବିଷୟ ମାନବ ମୂଲ୍ୟ ଓ ମାନବ ବିକାଶ ସମ୍ବନ୍ଧରେ ତଥ୍ୟ ପ୍ରଦାନ କରେ? 59 ନମ୍ବର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ଡି, ସାମାଜିକ ପାଠ ହେଲା କି। ନିମ୍ନଲିଖିତ ମଧ୍ୟରୁ କେଉଁ ବିଷୟ ମାନବ ମୂଲ୍ୟ ଓ ମାନବ ବିକାଶ ସମ୍ବନ୍ଧରେ ତଥ୍ୟ ପ୍ରଦାନ କରେ ନା ସାମାଜିକ ପାଠ। ତାପରେ ଦେଖ, 60 ନମ୍ବରଟା କ'ଣ ଅଛି? ବର୍ତ୍ତମାନ ଛାତ୍ରଛାତ୍ରୀମାନେ କ'ଣ ଡିଷ୍ଟାନ୍ସ ଏଜୁକେସନ୍ ଯୋଗ ଦେବାର କାରଣ କ'ଣ? ଡିଷ୍ଟାନ୍ସ ଏଜୁକେସନ୍ ଗୁଡ଼ାକ ଯେଉଁ କରୁଛନ୍ତି, ତ କାହିଁକି କରୁଛନ୍ତି? ତ 60 ନମ୍ବର ଆନ୍ସର କ'ଣ ହେଇଯିବ ନା ପଢ଼ିବା ସହିତ କାମ କରିପାରିବେ, ସେଥିପାଇଁ ଏଗୁଡ଼ା ସବୁ ଡିଷ୍ଟାନ୍ସରେ କରୁଛନ୍ତି। ତ ମୋର ବିଡ଼ି ହେଇଯାଉ କି ପିଜି ହେଇଯାଉ, ତ ସବୁ କିଛି ଡିଷ୍ଟାନ୍ସରେ କରୁଛନ୍ତି। ତାପରେ ଦେଖ, ଶ୍ରେଣୀ ମଧ୍ୟରେ ପିଲାମାନଙ୍କର ପ୍ରଶ୍ନ ପଚାରିବାର ଅଭ୍ୟାସ ରହିଛି, ତାହାକୁ ତୁମେ କିପରି ସମାଧାନ କରିପାରିବ? ଦେଖ, ଶ୍ରେଣୀ ମଧ୍ୟରେ ପିଲାମାନଙ୍କର ପ୍ରଶ୍ନ ପଚାରିବାର ଅଭ୍ୟାସ ରହିଛି, ତାହାକୁ ତୁମେ କିପରି ସମାଧାନ କରିପାରିବ?
ୟାର ଆନ୍ସରଟି ପିଲାମାନେ ସବୁ କମେଣ୍ଟରେ ଜଣାଅ।
ତୁମର 62 ନମ୍ବରଟା କ'ଣ ଅଛି? ମୂଲ୍ୟବୋଧ ଶିକ୍ଷାର ଅର୍ଥ କ'ଣ? ମୂଲ୍ୟବୋଧ ଶିକ୍ଷାର ଅର୍ଥ କ'ଣ? ତ ୟାର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ନୈତିକ ଶିକ୍ଷା ହେଲା କି। ମୂଲ୍ୟବୋଧ ଶିକ୍ଷାର ଅର୍ଥ କ'ଣ? ମୂଲ୍ୟବୋଧ ଶିକ୍ଷାର ଅର୍ଥ ହେଉଛି ନୈତିକ ଶିକ୍ଷା। ତାପରେ ଗୋଟେ 63 ନମ୍ବରଟା ଦେଖ କ'ଣ ଅଛି। ଗାନ୍ଧୀ ଶିକ୍ଷା ଯୋଜନା ଡେସ୍ ଅଟେ। ଗାନ୍ଧୀ ଶିକ୍ଷା ଯୋଜନା ଡେସ୍ ଅଟେ ନା ତୁମର 63 ନମ୍ବର ଆନ୍ସର କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ବି, ମୌଳିକ ଶିକ୍ଷା ହେଲା କି। ଗାନ୍ଧୀ ଶିକ୍ଷା ଯୋଜନା ଡେସ୍ ଅଟେ ନା ମୌଳିକ ଶିକ୍ଷା ଅଟେ। ତାପରେ ଦେଖ, 64 ନମ୍ବରଟା, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ କାହା ଦ୍ୱାରା ସ୍ଥାପିତ ହୋଇଥିଲା? ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ କାହା ଦ୍ୱାରା ସ୍ଥାପିତ ହୋଇଥିଲା? ତ 64 ନମ୍ବର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ମଦନ ମୋହନ ମାଲଭିଆ ଗଲା। ତାପରେ ଦେଖ, 65 ନମ୍ବରଟା କ'ଣ ଅଛି? ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ବି ନମ୍ବର ଆନ୍ସର କ'ଣ ହେଇଯିବ ନା କ'ଣ ଆବୁଲ କାଲାମ ଆଜାଦ। ଆବୁଲ କାଲାମ ଆଜାଦ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ। ତାପରେ ଗଲା 66 ନମ୍ବରଟା କ'ଣ ଅଛି? ଆଉ ପ୍ରତ୍ୟେକ ଜଣେ ଜଣେ ଶିକ୍ଷକ କାହାର ମତ? ପ୍ରତ୍ୟେକ ଜଣେ ଜଣେ ଶିକ୍ଷକ କାହାର ମତ? ତ ପିଲାମାନେ, 66ର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ଡି, ରାଜାଜୀ ହେଲା କି। ପ୍ରତ୍ୟେକ ଜଣେ ଜଣେ ଶିକ୍ଷକ କାହାର ମତ ନା ରାଜାଜୀଙ୍କର ମତ।
ଗଲା। 67 ନମ୍ବର ଦେଖିବା କ'ଣ ଅଛି। ଶାନ୍ତିନିକେତନ କେଉଁଠାରେ ରହିଛି? ଶାନ୍ତିନିକେତନ କେଉଁଠାରେ ରହିଛି? ତ ୟାର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ଡି, ପଶ୍ଚିମବଙ୍ଗ। ହେଲା କି? ଶାନ୍ତିନିକେତନ କେଉଁଠାରେ ରହିଛି ନା ପଶ୍ଚିମବଙ୍ଗ ଠାରେ ଅଛି। ଦେଖ, ତାପରେ 68 ନମ୍ବର କ'ଣ ଅଛି? ଉଚ୍ଚ ମାଧ୍ୟମିକ ଶିକ୍ଷା ଓ ଧନ୍ଦାମୂଳକ ଶିକ୍ଷା କେବେଠୁ ଲାଗୁ ହୋଇଥିଲା? ଉଚ୍ଚ ମାଧ୍ୟମିକ ଶିକ୍ଷା ଓ ଧନ୍ଦାମୂଳକ ଶିକ୍ଷା କେବେଠୁ ଲାଗୁ ହୋଇଥିଲା? ତ 68 ନମ୍ବର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ଡି, କେବେଠାରୁ କିରେ? 1978 ଠାରୁ। ତାପରେ ଦେଖ, କିଏ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ସ୍ଥାପନ କରିଥିଲେ? ଆଉ ଥରେ, କିଏ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ସ୍ଥାପନ କରିଥିଲେ? 68 ନମ୍ବର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ସି, ସାର୍ ସୈୟଦ ଅହମ୍ମଦ ଖାନ, ଯିଏକି ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ସ୍ଥାପନ କରିଥିଲେ। ତାପରେ ଦେଖ, ଶ୍ରେଣୀ କକ୍ଷରେ ଶିକ୍ଷକ ଜଣେ ଡେସ୍। ଶ୍ରେଣୀ କକ୍ଷରେ ଶିକ୍ଷକ ଜଣେ ଡେସ୍। ୟାର ଆନ୍ସର କ'ଣ ହେଇଯିବ କିରେ ନା ଅପସନ୍ ନମ୍ବର ବି, ମୁଖ୍ୟ। ତାପରେ ଦେଖ, ଶିକ୍ଷା ମଣିଷର ଡେସ୍ ପରିବର୍ତ୍ତନ କରେ। ଶିକ୍ଷା ମଣିଷର ଡେସ୍ ପରିବର୍ତ୍ତନ କରେ। ପିଲାମାନେ, ୟାର ଅପସନ୍ ଏଇଠି ଅଛି, ହେଲା। ଏଇଠି ଦେଖ ଏବଂ କୁହ କୋଉଟା ହବ କିରେ ନା ତୁମର ଅପସନ୍ ନମ୍ବର ବି, ବ୍ୟବହାର। ଶିକ୍ଷା ମଣିଷର ବ୍ୟବହାର ପରିବର୍ତ୍ତନ କରେ। ତାପରେ ଦେଖ, ଗୁଣାତ୍ମକ ଶିକ୍ଷଣ ଶିକ୍ଷା କାହା ଦ୍ୱାରା ସ୍ଥାପିତ? ଗୁଣାତ୍ମକ ଶିକ୍ଷଣ ବା ଶିକ୍ଷା କାହା ଦ୍ୱାରା ସ୍ଥାପିତ ହୋଇଥାଏ? ତ ପିଲାମାନେ, 72 ନମ୍ବର ଆନ୍ସର କ'ଣ ହେଇଯିବ ନା ୟାର ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଡେମିଂ। ତାପରେ ଦେଖ, 73 ନମ୍ବରଟା ହେଲା, ମଧ୍ୟାହ୍ନ ଭୋଜନ ଯୋଜନା କାହା ଦ୍ୱାରା ହୋଇଥିଲା? ମଧ୍ୟାହ୍ନ ଭୋଜନ ଯୋଜନା କାହା ଦ୍ୱାରା ହୋଇଥିଲା? ୟାର ଆନ୍ସର କ'ଣ ହେଇଯିବ ନା କାମରାଜନ। ତାପରେ ଦେଖ, 74 ନମ୍ବରଟା କ'ଣ ଅଛି? ମୁକ୍ତ ପରିବେଶର ଶିକ୍ଷଣ କାହାର ମତ ଥିଲା? ମୁକ୍ତ ପରିବେଶର ଶିକ୍ଷଣ କାହାର ମତ ଥିଲା? ତ 74 ନମ୍ବର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ସି, କିଏ ନା ଜେ କ୍ରିଷ୍ଣାମୂର୍ତ୍ତି। ତାପରେ ଦେଖ, ତୁମର 75 ନମ୍ବରଟା କ'ଣ ଅଛି? ଶିକ୍ଷକ ଡେସ୍ ଜାଣିବା ଉଚିତ। ଶିକ୍ଷକ ଡେସ୍ ଜାଣିବା ଉଚିତ। ୟାର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ଡି, ଗୋଟେ ହେଉଛି ଦୁର୍ବଳତା ଏବଂ ସୀମା। ନା 76 ନମ୍ବରଟା କ'ଣ ଅଛି? ଭାରତୀୟ ଶିକ୍ଷା କମିଶନ ରିପୋର୍ଟ ଏଲ୍ କିଏ ନା ମୁଡାଲିୟାର ଦ୍ୱାରା କେବେ ଉପସ୍ଥାପନ କରାଯାଇଥିଲା? ତ 76 ନମ୍ବର ଆନ୍ସର କ'ଣ ହେଇଯିବ ନା ୟାର ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, 1952। ତାପରେ ଗଲା ଦେଖ, 77 ନମ୍ବରଟା କ'ଣ ଅଛି? ଶ୍ରେଣୀ କକ୍ଷରେ ଶୃଙ୍ଖଳା ରକ୍ଷା କରିବା ଜଣେ ଶିକ୍ଷକ ପାଇଁ କେଉଁଟି ଏକ ଭଲ ବାଟ? ଦେଖ, ଚାରିଟା ଅପସନ୍ ଅଛି, କେଉଁଟା ହେବ କମେଣ୍ଟ ସେକ୍ସନରେ ଜଣାଅ। କେଉଁଟା ହେବ କିରେ ନା ଉପଯୁକ୍ତ ଶିକ୍ଷଣ ସାମଗ୍ରୀ ଦେଖାଇବେ। ତାପରେ ଦେଖ, 78 ନମ୍ବରଟା ତମର କ'ଣ ଅଛି? କୁଆଡ଼େ ଗଲା ଏଇଟା? ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏନ୍ସିଇଆରଟିର ଉଦ୍ଦେଶ୍ୟ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏନ୍ସିଇଆରଟିର ଉଦ୍ଦେଶ୍ୟ ନୁହେଁ? ତ 78 ନମ୍ବର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ଡି, ରାଜ୍ୟର ନୀତି ଯୋଜନାକୁ ସମର୍ଥନ କରିବା। ତାପରେ ଦେଖ, ତୁମର 79 ନମ୍ବରଟା କ'ଣ ଅଛି? ଇନ୍ଦିରା ଗାନ୍ଧୀ ଜାତୀୟ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ଇନ୍ଦିରା ଗାନ୍ଧୀ ଜାତୀୟ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ତ ଏହି 79 ନମ୍ବର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, 1985। ଗଲା। ତାପରେ ଦେଖ, 80 ନମ୍ବରଟା କ'ଣ ହେବ ହେଲା, ଭଲସେ ଦେଖ। ଭାରତର ସାକ୍ଷରତା ହାର କେଉଁଠାରେ ଅଧିକ? ଭାରତର ସାକ୍ଷରତା ହାର କେଉଁଠାରେ ଅଧିକ? କେଉଁଠାରେ କିଏ ନା ଅପସନ୍ ନମ୍ବର ଏ, କେରଳ ଠାରେ। ଭାରତର ସାକ୍ଷରତା ହାର କେରଳ ଠାରେ ଅଧିକ। ତାପରେ ଦେଖ, 81 ନମ୍ବରଟା କ'ଣ ଅଛି? ବାଳିକାମାନଙ୍କର ପାଇଁ ମୁକ୍ତ ଶିକ୍ଷା କିଏ ଦେଇଥିଲେ? ବାଳିକାମାନଙ୍କ ପାଇଁ ମୁକ୍ତ ଶିକ୍ଷା କିଏ ଦେଇଥିଲେ? ତ ୟାର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, ନବୋଦୟ ସ୍କୁଲ। ବାଳିକାମାନଙ୍କ ପାଇଁ ମୁକ୍ତ ଶିକ୍ଷା କିଏ ଦେଇଥିଲେ? ନବୋଦୟ ସ୍କୁଲ ଦେଇଥିଲେ। ତାପରେ ଦେଖ, ପ୍ରଥମେ କିଣ୍ଡର ଗାର୍ଡେନ କାହା ଦ୍ୱାରା ଆରମ୍ଭ ହୋଇଥିଲା? ତ ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ଏ ହେଲା କି ଫ୍ରେଡରିଚ ଫ୍ରୋବେଲ। ତାପରେ ଦେଖ, ତୁମର 83 ନମ୍ବରଟା କ'ଣ ଅଛି? ବିଶ୍ୱ ମାନବିକ ଅଧିକାର ଦିବସ କେବେ ପାଳନ କରାଯାଇଥାଏ? ବିଶ୍ୱ ମାନବ ଅଧିକାର ଦିବସ କେବେ ପାଳନ କରାଯାଇଥାଏ? ତ 83 ନମ୍ବର ଆନ୍ସର କ'ଣ ରଖିଲେ ନା ଡିସେମ୍ବର 10 ହେଲା କି। ବିଶ୍ୱ ମାନବିକ ଅଧିକାର ଦିବସ ଡିସେମ୍ବର 10ରେ ପାଳନ କରାଯାଇଥାଏ। ତାପରେ ଦେଖ, 84 ନମ୍ବରଟା କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ୟାର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଶିକ୍ଷା ଏକ କୌଶଳ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ଶିକ୍ଷା ଏକ କୌଶଳ। ତାପରେ ଦେଖ, 85 ନମ୍ବରଟା କ'ଣ ଅଛି? ଜଣେ ଭଲ ଶିକ୍ଷକ କେଉଁ ବାଟ ଦେଇ ଯୋଜନା କରିବା ଉଚିତ? ଦେଖ, ଜଣେ ଭଲ ଶିକ୍ଷକ କେଉଁ ବାଟ ଦେଇ ଯୋଜନା କରିବା ଉଚିତ? ତ 85 ନମ୍ବର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, ସିଲାବସ୍ ଦେଖିବେ। ଆରେ ଦେଖ, ସିଲାବସ୍ ଦେଖିବେ ନା, ଏଇଟା ତ ହବନି। ସିଲାବସ୍ ବଦଳେଇବେ, ସିଲାବସ୍ କି ବଦଳେଇ ହବ ନା? ସିଲାବସ୍ ତିଆରି କରିବେ, ଏଟା ବି ହବନି। ସିଲାବସ୍ ଦେଖିବେ, ଏଇଟା ହବ ଠିକ୍ ଆନ୍ସର। ତାପରେ ଦେଖ, ୟୁଏନ୍ ଦିବସ କେବେ ପାଳନ କରାଯାଇଥାଏ? ୟୁଏନ୍ ଦିବସ କେବେ ପାଳନ କରାଯାଇଥାଏ? ତ 86 ନମ୍ବର ଆନ୍ସର କ'ଣ ହବ ନା ଅପସନ୍ ନମ୍ବର ଏ, ଅକ୍ଟୋବର 24 ତାରିଖରେ ୟୁଏନ୍ ଦିବସ ପାଳନ କରାଯାଇଥାଏ। ବୁଝିଲା? ତାପରେ ଦେଖ 87 ନମ୍ବରଟା, ଡିସେମ୍ବର 1 କେଉଁ ଦିବସ ରୂପେ ପାଳନ କରାଯାଏ? ଦେଖ, ଡିସେମ୍ବର 1କୁ କେଉଁ ଦିବସ ରୂପେ ପାଳନ କରାଯାଇଥାଏ? ୟାର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ସି, ବିଶ୍ୱ ଏଡ୍ସ ଦିବସ। ଡିସେମ୍ବର 1କୁ ବିଶ୍ୱ ଏଡ୍ସ ଦିବସ ରୂପେ ପାଳନ କରାଯାଇଥାଏ। ଗଲା 87। ବର୍ତ୍ତମାନ ଦେଖ 88 ନମ୍ବରଟା କ'ଣ ଅଛି। ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଇଥାଏ? ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଇଥାଏ? ୟାର ଆନ୍ସର କ'ଣ ହେଇଯିବ ନା ଜୁନ୍ 5। ବିଶ୍ୱ ପରିବେଶ ଦିବସ ଜୁନ୍ 5ରେ ପାଳନ କରାଯାଏ। ତାପରେ ଦେଖ 89 ନମ୍ବରଟା, ୱାର୍ଦ୍ଧା ଶିକ୍ଷା ବ୍ୟବସ୍ଥା କାହା ଦ୍ୱାରା ଉପସ୍ଥାପିତ ହୋଇଥିଲା? ୱାର୍ଦ୍ଧା ଶିକ୍ଷା ବ୍ୟବସ୍ଥା କାହା ଦ୍ୱାରା ଉପସ୍ଥାପିତ ହୋଇଥିଲା? ତ 89 ଆନ୍ସର କ'ଣ ହେଇଯିବ? ଅପସନ୍ ଏ, ଗାନ୍ଧୀ। ତାପରେ ଦେଖ, ଫକୀରମୋହନ ବିଶ୍ୱବିଦ୍ୟାଳୟ କେଉଁଠାରେ ଅଛି? ଫକୀରମୋହନ ବିଶ୍ୱବିଦ୍ୟାଳୟ କେଉଁଠାରେ ଅଛି? ତ 90 ନମ୍ବର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ସି, କେଉଁଠାରେ ନା ବାଲେଶ୍ୱରଠାରେ ଅଛି ଫକୀରମୋହନ ବିଶ୍ୱବିଦ୍ୟାଳୟ, ଏଫଏମ୍ କଲେଜ ଯେଉଁଟା। ତାପରେ ଦେଖ ତୁମର 91 ନମ୍ବରଟା କ'ଣ ଅଛି? ଭାରତରେ ବାଧ୍ୟବାଧକତା ପ୍ରାଥମିକ ଶିକ୍ଷା ଡେସ୍ ଅଟେ। ଭାରତରେ ବାଧ୍ୟବାଧକତା ବା କମ୍ପଲସରି ଯେଉଁ ଏଜୁକେସନ୍, ତା କ'ଣ ଅଟେ? ତ 91 ଆନ୍ସର କ'ଣ ହେଇଯିବ ନା ତୁମର ଅପସନ୍ ନମ୍ବର ବି, ସାମ୍ବିଧାନିକ ଅଧିକାର। ତାପରେ ଦେଖ 92 ନମ୍ବରଟା କ'ଣ ଅଛି? କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କେବେ ଆରମ୍ଭ ହୋଇଥିଲା? କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କେବେ ଆରମ୍ଭ ହୋଇଥିଲା? ୟାର ଆନ୍ସର କ'ଣ ହେଇଯିବ ନା 2009। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ 2009ରେ ଆରମ୍ଭ ହୋଇଥିଲା। ତାପରେ ଦେଖ 93 ନମ୍ବରଟା କ'ଣ ଅଛି? କେଉଁ ରାଜ୍ୟରେ ସାକ୍ଷର ହାର କମ୍? କେଉଁ ରାଜ୍ୟରେ ସାକ୍ଷର ହାର କମ୍? 93 ନମ୍ବର ଆନ୍ସର କ'ଣ ହେଇଯିବ ନା ୟାର ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ମଣିପୁର। ହେଲା କି? ମଣିପୁର ରାଜ୍ୟରେ ସାକ୍ଷର ହାର କମ୍। ଗଲା। ତାପରେ ଦେଖ 94 ନମ୍ବର ଆନ୍ସର କ'ଣ ହେବ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଞ୍ଚଳିକ ସାଧନ କେନ୍ଦ୍ରର ଭୂମିକା ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଞ୍ଚଳିକ ସାଧନ କେନ୍ଦ୍ରର ଭୂମିକା ନୁହେଁ? ତ 94 ନମ୍ବର ଆନ୍ସର କ'ଣ ହେଇଯିବ? ବୃତ୍ତିଗତ ଓ ଔଦ୍ୟୋଗିକ ବୈଷୟିକ ପରାମର୍ଶ ଦେବା, ଅପସନ୍ ନମ୍ବର ସି। ଗଲା। ତାପରେ ଦେଖ 95 ନମ୍ବରଟା କ'ଣ ଅଛି? ମଣ୍ଡଳ କମିଶନ କାହା ସହିତ ସମ୍ପର୍କିତ? ମଣ୍ଡଳ କମିଶନ କାହା ସହିତ ସମ୍ପର୍କିତ? ତ 95 ନମ୍ବର ଆନ୍ସର କ'ଣ ହେବ ନା ପଛୁଆ ଶ୍ରେଣୀ। ହେଲା, ମଣ୍ଡଳ କମିଶନ କାହା ସହିତ ସମ୍ପୃକ୍ତ ନା ପଛୁଆ ଶ୍ରେଣୀ ସହିତ ସମ୍ପୃକ୍ତ। 96 ନମ୍ବର ଆନ୍ସର ଦେଖ, ଜୟ ଯବାନ ଜୟ କିଷାନ କାହାର ସ୍ୱର ଥିଲା? ତ ଏଇଟା ପ୍ରାୟ ସମସ୍ତେ କହିପାରିବେ, ତ ସମସ୍ତେ ଏକା ସାଙ୍ଗରେ ଜଣା ହେଲା। ଜୟ ଯବାନ ଜୟ କିଷାନ କାହାର ସ୍ୱର ଥିଲା? କାହାର କିରେ? ସମସ୍ତେ ଯେମିତି କହିପାରିବେ, ଲାଲ ବାହାଦୁର ଶାସ୍ତ୍ରୀ। ଗଲା। ତାପରେ ଦେଖ 97 ନମ୍ବରଟା କ'ଣ ଅଛି? ଆଇନ ବିଶ୍ୱବିଦ୍ୟାଳୟ ଓଡ଼ିଶାର କେଉଁଠାରେ ଅଛି? ଯେଉଁଟାକି ଲ କଲେଜ, ଆଇନ ବିଶ୍ୱବିଦ୍ୟାଳୟ ଓଡ଼ିଶାରେ କେଉଁଠାରେ ଅଛି? ତ ପିଲାମାନେ, 97 ନମ୍ବର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ସି, କେଉଁଠାରେ? କଟକରେ ଅଛି। ଓଡ଼ିଶାରେ କେତୋଟି ବିଶ୍ୱବିଦ୍ୟାଳୟ ରହିଛି? ଓଡ଼ିଶାରେ ଟୋଟାଲ କେତୋଟି ବିଶ୍ୱବିଦ୍ୟାଳୟ ରହିଛି? କେତୋଟି ହେବ ନା 20ଟି। ତାପରେ ଦେଖ ତୁମର 99 ନମ୍ବରଟା କ'ଣ ଅଛି? ଡେସ୍ ଏକ ଡିଷ୍ଟାନ୍ସ ଏଜୁକେସନ୍ କ'ଣ ଅଧିକ ବ୍ୟବହୃତ। ଡେସ୍ ଏକ ଡିଷ୍ଟାନ୍ସ ଏଜୁକେସନ୍ ଅଧିକ ବ୍ୟବହୃତ। ତ ପିଲାମାନେ, ୟାର ଆନ୍ସର କ'ଣ ହେଇଯିବ? ତ ପିଲାମାନେ, ତୁମର 99 ନମ୍ବର ଆନ୍ସର ହେଇଯିବ ତୁମର କ'ଣ? ଇଗ୍ନୋ। ତାପରେ ଦେଖ, ଭାରତରେ ପିଲାମାନେ ପ୍ରାଥମିକ ଶିକ୍ଷା କେତେ ବର୍ଷ ପର୍ଯ୍ୟନ୍ତ ନେଇଥାନ୍ତି? ଭାରତରେ ପିଲାମାନେ ପ୍ରାଥମିକ ଶିକ୍ଷା କେତେ ବର୍ଷ ପର୍ଯ୍ୟନ୍ତ ନେଇଥାନ୍ତି? ତ ୟାର ଆନ୍ସର କ'ଣ ହେଇଯିବ? ତ ପିଲାମାନେ, ତୁମର 100 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ବି, 10 ବର୍ଷ। ତାପରେ ଦେଖ 101 ନମ୍ବରଟା କ'ଣ ଅଛି? ଜଣେ ଶିକ୍ଷକ ଶ୍ରେଣୀରେ ଶୃଙ୍ଖଳା ରକ୍ଷା କରିବା ପାଇଁ କେଉଁ ବାଟଟି ଆପଣେଇବେ? ତ ପିଲାମାନେ, 101 ନମ୍ବର ଆନ୍ସର କ'ଣ ହେଇଯିବ ନା 101 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଶିକ୍ଷାଦାନରେ ପୁରା ବିଶ୍ୱାସ ଥିବ। ଗଲା। ଦେନ୍ 102 ନମ୍ବରଟା ଦେଖ, ଫ୍ରଏଡ୍ କାହା ସହିତ ଜଡ଼ିତ ଥିଲେ? ତ ପିଲାମାନେ, 102 ନମ୍ବର ଆନ୍ସର କ'ଣ ହେଇଯିବ? ତ 102 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ମନୋବିଜ୍ଞାନ। ଗଲା। ତାପରେ ଦେଖ 103 ନମ୍ବରଟା କ'ଣ ଅଛି? ଯେତେବେଳେ ଶିକ୍ଷାଦାନ ଦେଉଥିବ, ସେ ସମୟରେ ଶିକ୍ଷକ କ'ଣ କରିବା ଉଚିତ? ଯେତେବେଳେ ଶିକ୍ଷାଦାନ ଦେଉଥିବ, ସେ ସମୟରେ ଶିକ୍ଷକ କ'ଣ କରିବା ଉଚିତ? ତ 103 ନମ୍ବର ଆନ୍ସର କ'ଣ ହେଇଯିବ ନା ଦେଖ, ଶିକ୍ଷଣ କୌଶଳ ଭଲ ଥିବ। ତାପରେ ଦେଖ 104 ନମ୍ବରଟା ଦେଖ, ଆଞ୍ଚଳିକ ସାଧନ କେନ୍ଦ୍ର କେତୋଟି ସ୍କୁଲକୁ ନେଇ ଗଠିତ? ଆଞ୍ଚଳିକ ସାଧନ କେନ୍ଦ୍ର କେତୋଟି ସ୍କୁଲକୁ ନେଇ ଗଠିତ? ତ ପିଲାମାନେ, ୟାର ଆନ୍ସରଟା ଏପଟେ ଅଛି, କ'ଣ ହେବ ନା ଅପସନ୍ ନମ୍ବର ସି, 8ରୁ 10। ତା ଦେଖ, NEP କେତେ 2020 କମିଟିର ଚେୟାରମ୍ୟାନ୍ କିଏ ଥିଲେ? NEP 2020 କମିଟିର ଚେୟାରମ୍ୟାନ୍ କିଏ ଥିଲେ? ତ 105 ନମ୍ବର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ବି, କେ କସ୍ତୁରୀ ରଙ୍ଗନ। ତାପରେ ଦେଖ ତୁମର 106 ନମ୍ବରଟା କ'ଣ ଅଛି? ଶ୍ରେଣୀରୁ ଶିକ୍ଷାର୍ଥୀମାନେ ଛାଡ଼ି ପଳାଇଥିବାର ମୁଖ୍ୟ କାରଣ କ'ଣ? ଶ୍ରେଣୀରୁ ଶିକ୍ଷାର୍ଥୀମାନେ ଛାଡ଼ି ପଳାଇବାର ମୁଖ୍ୟ କାରଣ କ'ଣ ଥିଲା? ତ ପିଲାମାନେ, 106 ନମ୍ବର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, ଗରିବ। ତାପରେ ଦେଖ, NCTE କାହାକୁ ପରିଚାଳିତ କରେ?
NCTE କାହାକୁ ପରିଚାଳିତ କରେ? ତ ତୁମର 107 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, କୌଶଳୀ ଶିକ୍ଷାକୁ। ବୁଝିହେଲା? ତାପରେ ଦେଖ, ତୁମର 108 ନମ୍ବରଟା କ'ଣ ଅଛି? NEP 2020ର କେତୋଟି ମୌଳିକ ଆଧାର ରହିଛି? ତ 108 ନମ୍ବର ଆନ୍ସର୍ କ'ଣ ଅଛି ନା ପାଞ୍ଚଟି। ତାପରେ ଦେଖ, ସେମିତି 109 ନମ୍ବର ଆନ୍ସର୍ କ'ଣ ହେବ? ଗୋଟିଏ ଶ୍ରେଣୀରେ ଆଦର୍ଶ ଶିକ୍ଷକ ଛାତ୍ରଛାତ୍ରୀ ଅନୁପାତ କେତେ? ଗୋଟିଏ ଶ୍ରେଣୀରେ ଆଦର୍ଶ ଶିକ୍ଷକ ଓ ଛାତ୍ରଛାତ୍ରୀ ଅନୁପାତ କେତେ? ୟାର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, କେତେ? 1:30। ତାପରେ ଦେଖ, 110 ନମ୍ବରଟା କ'ଣ ଅଛି? ବ୍ୟକ୍ତିଗତ ଭାବରେ ବୁଦ୍ଧ୍ୟାଙ୍କର ପରୀକ୍ଷା କେତେବେଳେ ହୋଇଥାଏ? ବ୍ୟକ୍ତିଗତ ଭାବରେ ବୁଦ୍ଧ୍ୟାଙ୍କର ପରୀକ୍ଷା କେତେବେଳେ ହୋଇଥାଏ? ତ 110 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ସି, ଜନ୍ମରୁ ହୋଇଥାଏ। ତାପରେ ଦେଖ, ତୁମର 111 ନମ୍ବରଟା କ'ଣ ଅଛି? ନୂଆ ଶିକ୍ଷା ଯୋଜନା ପିଲାଙ୍କର ବୃଦ୍ଧି କାହା ଦ୍ୱାରା ହୋଇଥିଲା? ଦେଖ, ନୂଆ ଶିକ୍ଷା ଯୋଜନା ପିଲାଙ୍କର ବୃଦ୍ଧି କାହା ଦ୍ୱାରା ହୋଇଥିଲା? ତ 111 ନମ୍ବର ଆନ୍ସର୍ କ'ଣ ହେଇଯିବ ପିଲାମାନେ? ତ ୟାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ରାଜୀବ ଗାନ୍ଧୀ ଦ୍ୱାରା ହେଲା। ବୁଝିହେଲା? ତାପରେ ଦେଖ, 112 ନମ୍ବରଟା କ'ଣ ଅଛି? ଜାତୀୟ ବିଜ୍ଞାନ ଦିବସ କେବେ ପାଳନ ହୋଇଥାଏ? ଜାତୀୟ ବିଜ୍ଞାନ ଦିବସ କେବେ ପାଳନ ହୋଇଥାଏ? ତ ପିଲାମାନେ, 112 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ସି, ଫେବୃଆରୀ 28 ହେଲା କି। ଜାତୀୟ ବିଜ୍ଞାନ ଦିବସ ଯେଉଁଟାକି ସାଇନ୍ସ ଡେ କେବେ ପାଳନ କରାଯାଇଥାଏ ନା ଫେବୃଆରୀ 28ରେ। ତାପରେ ଦେଖ, ତୁମର DIETର ପୁରା ନାମ କ'ଣ? DIETର ପୁରା ନାମ କ'ଣ? 113 ନମ୍ବର ଆନ୍ସର୍ କ'ଣ ହେଇଯିବ ନା option B, District Institute of Education and Training। ଏଇଟା ହେଲା ତୁମର DIETର ପୁରା ନାମ। ତାପରେ ଦେଖ, ତୁମର 114 ନମ୍ବରଟା କ'ଣ ଅଛି? SCERTର ପୁରା ନାମ କ'ଣ? SCERTର ପୁରା ନାମ କ'ଣ? ତ 114 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ସି, କ'ଣ ଅଛି? State Commission for Educational Resources and Testing। ତାପରେ ଦେଖ, 115 ନମ୍ବରଟା କ'ଣ ଅଛି? ବ୍ୟକ୍ତିଗତ ଭାବରେ ମନୋବିଜ୍ଞାନ କାହା ସହିତ ସମ୍ପର୍କ ସ୍ଥାପନ କରେ? ବ୍ୟକ୍ତିଗତ ଭାବରେ ମନୋବିଜ୍ଞାନ କାହା ସହିତ ସମ୍ପର୍କ ସ୍ଥାପନ କରେ? ତ 115 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ବ୍ୟବହାର। ତାପରେ ଦେଖ, UNICEF କେବେ ଆରମ୍ଭ ହୋଇଥିଲା? UNICEF କେବେ ଆରମ୍ଭ ହୋଇଥିଲା? ତ 116 ନମ୍ବର ଆନ୍ସର୍ କ'ଣ ହେଇଯିବ? ୟାର ଆନ୍ସର୍ ହେବ 1946, ଅପସନ୍ ନମ୍ବର ଏ ଗଲା। ତାପରେ ଦେଖ, ତୁମର 117 ନମ୍ବରଟା, ଏଡଲ୍ଟ ଏଜୁକେସନ୍ କାହା ଅଣ୍ଡରରେ ଆସେ? ଏଡଲ୍ଟ ଏଜୁକେସନ୍ କାହା ଅଣ୍ଡରରେ ଆସେ? ତ ପିଲାମାନେ, 117 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ନନ୍ ଫର୍ମାଲ ପ୍ରଣାଳୀ। ତାପରେ ଦେଖ, 118 ନମ୍ବରଟା କ'ଣ ଅଛି? ଟ୍ୟୁସନ୍ ଦ୍ୱାରା କ'ଣ ହୁଏ? ଟ୍ୟୁସନ୍ ଦ୍ୱାରା କ'ଣ ହୁଏ? 118 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, ଶିକ୍ଷାର୍ଥୀ ଶିକ୍ଷକ ଉପରେ ନିର୍ଭର କରନ୍ତି। ତାପରେ ଦେଖ, ତୁମର 119 ନମ୍ବରଟା କ'ଣ ଅଛି? ନବୋଦୟ ବିଦ୍ୟାଳୟ କେଉଁ ଢାଞ୍ଚାରେ ଯାଏ? ନବୋଦୟ ବିଦ୍ୟାଳୟ କେଉଁ ଢାଞ୍ଚାରେ ଯାଏ? ତ 119 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ପବ୍ଲିକ ସ୍କୁଲ ହେଲା କି। ନବୋଦୟ ବିଦ୍ୟାଳୟ ପବ୍ଲିକ ସ୍କୁଲ ଢାଞ୍ଚାରେ ଯାଏ। ତାପରେ ସେମିତି ଦେଖ, ତୁମର 120 ନମ୍ବରଟା କ'ଣ ଅଛି? ନବୋଦୟ ବିଦ୍ୟାଳୟରେ ପ୍ରବେଶିକା ପରୀକ୍ଷା କାହା ଦ୍ୱାରା ପରିଚାଳିତ ହୁଏ? ନବୋଦୟ ବିଶ୍ୱବିଦ୍ୟାଳୟରେ, ସରି, ନବୋଦୟ ବିଦ୍ୟାଳୟରେ ପ୍ରବେଶିକା ପରୀକ୍ଷା କାହା ଦ୍ୱାରା ପରିଚାଳିତ ହୁଏ? ତ 120 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ସି, NCERT। ତାପରେ ଦେଖ, 121 ନମ୍ବରଟା କ'ଣ ଅଛି? ଶିକ୍ଷକ ଶ୍ରେଣୀରେ ଭଲ ବାତାବରଣ କିପରି ସୃଷ୍ଟି କରିପାରିବେ? ଶିକ୍ଷଣ ଶ୍ରେଣୀରେ ଭଲ ବାତାବରଣ କିପରି ସୃଷ୍ଟି କରିପାରିବେ? ତ 121 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ସି, ପିଲାମାନଙ୍କର ମଧ୍ୟରେ ଟକ୍କର ଦେବା ଭଳି ଶିକ୍ଷା ବାଣ୍ଟିବେ। 121 ନମ୍ବର ଗଲା। ତାପରେ ଦେଖ, 122 ନମ୍ବରଟା କ'ଣ ଅଛି? ଉତ୍ତମ ଶିକ୍ଷଣ ପରିବେଶ ସୃଷ୍ଟି କରିବାର ପ୍ରାଥମିକ ଦାୟିତ୍ୱ କାହାର? ଉତ୍ତମ ଶିକ୍ଷଣ ପରିବେଶ ସୃଷ୍ଟି କରିବାର ପ୍ରାଥମିକ ଦାୟିତ୍ୱ କାହାର? ତ 122 ନମ୍ବର ଆନ୍ସର୍ କ'ଣ ହେଇଯିବ ନା option number B, classroom teacher। ତାପରେ ଦେଖ, 123 ନମ୍ବରଟା କ'ଣ ଅଛି? ଆଧୁନିକ ଭାରତୀୟ ଶ୍ରେଣୀରେ ପିଲାମାନେ କ'ଣ ଆଶା କରନ୍ତି? ଆଧୁନିକ ଭାରତୀୟ ଶ୍ରେଣୀରେ ପିଲାମାନେ କ'ଣ ଆଶା କରନ୍ତି? 123 ନମ୍ବର ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ସାଧାରଣ ଭାବରେ ଅଳ୍ପ କଥା ଓ ହସିବା ପାଇଁ ସୁଯୋଗ ପାଇବେ। ତାପରେ ଦେଖ, 124 ନମ୍ବରଟା କ'ଣ ଅଛି? ଶ୍ରେଣୀ କକ୍ଷରେ ଶୃଙ୍ଖଳା ରକ୍ଷା କରିବା ପାଇଁ କେଉଁଟି ଅଧିକ ଗ୍ରହଣଯୋଗ୍ୟ? ଦେଖ, ଶ୍ରେଣୀ କକ୍ଷରେ ଶୃଙ୍ଖଳା ରକ୍ଷା କରିବା ପାଇଁ କେଉଁଟି ଅଧିକ ଗ୍ରହଣଯୋଗ୍ୟ? ତ 124 ନମ୍ବର ଆନ୍ସର୍ କ'ଣ ହେବ? ୟାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କ'ଣ? ଶିକ୍ଷାର୍ଥୀମାନେ ନିଜ ନିଜର ଦ୍ୱାରା ପରିଚାଳିତ ହେବେ। ତାପରେ ଦେଖ, 125 ନମ୍ବରଟା ହେଲା, ଶିକ୍ଷଣ ସାମଗ୍ରୀ କାହା ଦ୍ୱାରା ପ୍ରସ୍ତୁତ ହୋଇଥାଏ? ଶିକ୍ଷଣ ସାମଗ୍ରୀ ଗୁଡ଼ିକ କାହା ଦ୍ୱାରା ପ୍ରସ୍ତୁତ ହୋଇଥାଏ? କାହା ଦ୍ୱାରା କିରେ? ନା ଅପସନ୍ ନମ୍ବର ସି, ଶିକ୍ଷାର୍ଥୀ ଓ ଶିକ୍ଷକଙ୍କ ମାନଙ୍କ ଦ୍ୱାରା। ତାପରେ ଦେଖ, ଶିକ୍ଷକ ଶ୍ରେଣୀରେ ଭୁଲ ପଢ଼ାଇଲେ କ'ଣ କରିବା ଉଚିତ? ଶିକ୍ଷକ ଶ୍ରେଣୀରେ ଭୁଲ ପଢ଼ାଇଲେ କ'ଣ କରିବା ଉଚିତ? ତ ୟାର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ସଙ୍ଗେ ସଙ୍ଗେ ଠିକ୍ କରିବା ଉଚିତ। ତାପରେ ଦେଖ, ଋଷି ଋଷିଭାଲି ସ୍କୁଲ କାହା ଦ୍ୱାରା ପ୍ରତିଷ୍ଠା ହୋଇଥିଲା? ଋଷିଭାଲି ସ୍କୁଲ କାହା ଦ୍ୱାରା ପ୍ରତିଷ୍ଠା ହେଇଥିଲା? 127 ନମ୍ବର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଜେ କୃଷ୍ଣମୂର୍ତ୍ତି। ତାପରେ ଦେଖ, ତୁମର 128 ନମ୍ବରଟା, Joint Council for Vocational Education କେବେ ଆରମ୍ଭ ହେଲା? କେବେ ଆରମ୍ଭ ହେଇଥିଲା ପିଲାମାନେ? 128 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଏପ୍ରିଲ କେତେ? 1990 ମସିହାରେ। ତାପରେ ଦେଖ, 129 ନମ୍ବରଟା କ'ଣ ଅଛି? ଜାତୀୟ ସାକ୍ଷର କମିଶନ କେବେ ଆରମ୍ଭ ହୋଇଥିଲା? ଜାତୀୟ ସାକ୍ଷର କମିଶନ କେବେ ଆରମ୍ଭ ହୋଇଥିଲା? ୟାର ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ଏ, 1998। ତାପରେ ଦେଖ, ତୁମର 130 ନମ୍ବରଟା କ'ଣ ଅଛି? NP 1986ର କାର୍ଯ୍ୟକୁ କିଏ ଅନୁଧ୍ୟାନ କରୁଥିଲେ? ଦେଖ, NPE 1986ର କାର୍ଯ୍ୟକୁ କିଏ ଅନୁଧ୍ୟାନ କରିଥିଲେ? 130 ନମ୍ବର ଆନ୍ସର କ'ଣ ହେବ ନା ୟାର ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ରାମମୂର୍ତ୍ତି ଆୟୋଗ। ତାପରେ ଦେଖ, ତୁମର 131 ନମ୍ବରଟା କ'ଣ ଅଛି? RPWTର ସମ୍ପୂର୍ଣ୍ଣ ନାମ କ'ଣ? RPWTର ସମ୍ପୂର୍ଣ୍ଣ ନାମ କ'ଣ? ତ ୟାର ଫୁଲ୍ ନାମ କ'ଣ? ଦେଖ, ରାଇଟ୍ସ ଅଫ୍ ପ୍ରଫେସନାଲ ୱିଥ୍ କ'ଣ ଡିଜାବିଲିଟିସ୍ ହେଲା। ତାପରେ ଦେଖ, 132 ନମ୍ବରଟା କ'ଣ ଅଛି? ପିଲାମାନଙ୍କ ପ୍ରାଥମିକ ଶିକ୍ଷା କେତେ ବର୍ଷ ପର୍ଯ୍ୟନ୍ତ ଦିଆଯାଏ? ପିଲାମାନଙ୍କ ପ୍ରାଥମିକ ଶିକ୍ଷା କେତେ ବର୍ଷ ପର୍ଯ୍ୟନ୍ତ ଦିଆଯାଇଥାଏ? 132 ନମ୍ବର ଆନ୍ସର କ'ଣ ହେଇଯିବ ନା ୟାର ଆନ୍ସର ହେଇଯିବ ଅପସନ୍ ନମ୍ବର ବି, 6ରୁ 14। ପ୍ରାଥମିକ ଶିକ୍ଷା କେଉଁଠାରେ ବାଧ୍ୟତାମୂଳକ ଅଟେ? ପ୍ରାଥମିକ ଶିକ୍ଷା କେଉଁଠାରେ ବାଧ୍ୟତାମୂଳକ ଅଟେ? 133 ନମ୍ବର ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ଏ, ନାଗାଲାଣ୍ଡରେ। ତାପରେ ଦେଖ, ନିମ୍ନଲିଖିତ ମଧ୍ୟରୁ କିଏ ଜିଲ୍ଲା ସ୍ତରରେ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟକଳାପର ଯୋଜନା, କାର୍ଯ୍ୟ ସମ୍ପାଦନା ଏବଂ ତଦାରଖ କରିଥାଏ? ସେଇ 134 ନମ୍ବର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ବି, DIET। ତାପରେ ଦେଖ, ତୁମର ପ୍ରତ୍ୟେକ DIET କେତୋଟି ବିଦ୍ୟା ବିଷୟ ଶାଖାକୁ ନେଇ ଗଠିତ? 135 ନମ୍ବର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ସି, ସାତଟି। ତାପରେ ଦେଖ, ମଧ୍ୟାହ୍ନ ଭୋଜନ ପାଇଁ ଆଇନ କେବେ ପ୍ରଣୟନ ହୋଇଥିଲା? ମଧ୍ୟାହ୍ନ ଭୋଜନ ପାଇଁ ଆଇନ କେବେ ପ୍ରଣୟନ ହୋଇଥିଲା? ତ 136 ନମ୍ବର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ବି, 1940। ତାପରେ ଦେଖ, NCERTର ପୁରା ନାମ କ'ଣ? NCERTର ପୁରା ନାମ କ'ଣ? 137 ନମ୍ବର ଆନ୍ସର କ'ଣ ହେଇଯିବ, କ'ଣ ହେବ ନା option B, National Council of Education Research and Training ଗଲା। ତାପରେ ଦେଖ, 138 ନମ୍ବରଟା କ'ଣ ଅଛି? କେତୋଟି ଶିକ୍ଷାର ସଂଗଠନ ସହିତ ସମ୍ପର୍କ ନାହିଁ? ଦେଖ, କେଉଁଟି ଶିକ୍ଷାର ସଂଗଠନ ସହିତ ସମ୍ପର୍କ ନୁହେଁ ହେଲା। 138 ନମ୍ବର ଆନ୍ସର କ'ଣ ହେଇଯିବ ନା ଅପସନ୍ ସି, CITU ଗଲା। ତାପରେ ଦେଖ, ତୁମର 149 ନମ୍ବର କ'ଣ ଅଛି? ଦେଖ, 10 ଯୁକ୍ତ 2 ଯୁକ୍ତ 3 କାହା ଦ୍ୱାରା ଅନୁମୋଦନ ହୋଇଥିଲା? ତାପରେ ଆମେ 149 ନମ୍ବର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ବି, କଲିକତା ବିଶ୍ୱବିଦ୍ୟାଳୟ କମିଶନ ଗଲା। ତାପରେ ଦେଖ, 140 ନମ୍ବରଟା କ'ଣ ଅଛି? ଦି ନ୍ୟାସନାଲ୍ କାଉନସିଲ୍ ଫର୍ କ'ଣ ଟିଚିଂ ଏଜୁକେସନ୍ କେଉଁଠାରେ ରହିଛି? ତାପରେ ଆମେ 140 ନମ୍ବର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, ନ୍ୟୁ ଦିଲ୍ଲୀ ଠାରେ। ନ୍ୟୁ ଦିଲ୍ଲୀ ଠାରେ the National Council for Teaching Education ରହିଛି ଗଲା। ତାପରେ ଦେଖ, 141 ନମ୍ବରଟା କ'ଣ ଅଛି? UGCର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ? UGCର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ? 141 ନମ୍ବର ତୁମର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ସି, ନ୍ୟୁ ଦିଲ୍ଲୀ ଗଲା। ତାପରେ ଦେଖ, ତୁମର 142 ନମ୍ବରଟା, the National Council of Educational Research and Training କେବେ ବସିଥିଲା? ତ ପିଲାମାନେ, 142 ନମ୍ବର ଆନ୍ସର କ'ଣ ହେବ ନା ୟାର ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, 1961 ଗଲା। ତାପରେ ଦେଖ, 143 ନମ୍ବରଟା କ'ଣ ଅଛି? ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ କିଏ ସ୍ଥାପନ କରିଥିଲେ? ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ କିଏ ସ୍ଥାପନ କରିଥିଲେ? 143 ନମ୍ବର ଆନ୍ସର କେଉଁଟା ହେବ ନା ରବୀନ୍ଦ୍ରନାଥ ଟାଗୋର, ଅପସନ୍ ନମ୍ବର ବି। ତାପରେ ଦେଖ, 144 ନମ୍ବରଟା କ'ଣ ଅଛି? ମାରିଆ ମଣ୍ଟେସରୀ କାହା ସହିତ ସମ୍ପର୍କିତ ହେଲା? ମାରିଆ ମଣ୍ଟେସରୀ କାହା ସହିତ ସମ୍ପର୍କିତ? ତ ପିଲାମାନେ, 144 ନମ୍ବର ଆନ୍ସର କେଉଁଟା ହେବ? ଅପସନ୍ ନମ୍ବର ବି, ଶିଶୁ ଶିକ୍ଷା। ତାପରେ ଗଲା ଦେଖ, NEEM କେବେ ବସିଥିଲା? NEEM କେବେ ବସିଥିଲା? ତ 150 ନମ୍ବର ଆନ୍ସର କେଉଁଟା ହେବ? ଅପସନ୍ ନମ୍ବର ଏ, ଏପ୍ରିଲ 1994, ସରି, 95ରେ। ତାପରେ ଦେଖ, 146 ନମ୍ବରଟା କ'ଣ ଅଛି? ଦି ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ କେବେ ବସିଥିଲା? ତ ପିଲାମାନେ, 146 ନମ୍ବର ଆନ୍ସର କେଉଁଟା ହେବ ନା 146 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ବି, 1953। ତାପରେ ଦେଖ, 147 ନମ୍ବରଟା ଦେଖ, କଳାପଟା ଅଭିଯାନ କେଉଁଠାରେ ଲାଗୁ ହୋଇଥିଲା? କଳାପଟା ଅଭିଯାନ କେଉଁଠାରେ ଲାଗୁ ହୋଇଥିଲା? ତ 147 ନମ୍ବର ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, ପ୍ରାଥମିକ ବିଦ୍ୟାଳୟଠାରେ ହେଲା। ତାପରେ ଦେଖ, ତୁମର 148 ନମ୍ବରଟା କ'ଣ ଅଛି? ରାଷ୍ଟ୍ରୀୟ ଶିକ୍ଷାନୀତି 2020ରେ କେତୋଟି ମୌଳିକ ନୀତି ଉଲ୍ଲେଖ କରାଯାଇଛି? ରାଷ୍ଟ୍ରୀୟ ଶିକ୍ଷାନୀତି 2020ରେ କେତୋଟି ମୌଳିକ ନୀତି ଉଲ୍ଲେଖ କରାଯାଇଛି? ତ 148 ନମ୍ବର ଆନ୍ସର କେଉଁଟା ହେବ? ଏହାର ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ପାଞ୍ଚଟି।
ତାପରେ ଦେଖ, ଜାତୀୟ ଶିକ୍ଷାନୀତି 2020ରେ ଏକ ନୂତନ ଶିକ୍ଷାଗତ ଓ ପାଠ୍ୟକ୍ରମ ଗଠନ ଦ୍ୱାରା ସ୍ଥାନିତ ହୋଇଛି। ଏହା NEP 2020 ଅନୁଯାୟୀ ନୂତନ ପାଠ୍ୟକ୍ରମର ସଂରଚନା କ'ଣ ହୋଇଥାଏ? ତ ପିଲାମାନେ, 149 ନମ୍ବର ଆନ୍ସର୍ କେଉଁଟା ହେବ? ତ ପିଲା ମନେ ରଖିବ, 150 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 5+3+3+4 ମଡ଼େଲ। ତାପରେ ଦେଖ, ତୁମର 150 ନମ୍ବରଟା କ'ଣ ଅଛି? NEP 2020 ନୂତନ ପାଠ୍ୟକ୍ରମ ଗଠନ ଅନୁଯାୟୀ ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ କେତେ ବର୍ଷ ପିଲାମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥାଏ? ତ 150 ନମ୍ବର ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ବି, 3ରୁ 18 ବର୍ଷ। ତାପରେ ଦେଖ, 151 ନମ୍ବରଟା କ'ଣ ଅଛି? NEP 2020 ନୂତନ ପାଠ୍ୟକ୍ରମ ଅନୁଯାୟୀ ଦଳୀୟ ପର୍ଯ୍ୟାୟରେ କେଉଁ ଶ୍ରେଣୀ ଗୁଡ଼ିକ ଅନ୍ତର୍ଭୁକ୍ତ କରାଯାଇଛି? ତ କେତେ, 151 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ୟାର ଆନ୍ସର୍ ହେଇଯିବ ତୁମର କେତେ ନା option number B, option number B ଏଇଟା ହେଲା। ତାପରେ ଦେଖ, ତୁମର 152 ନମ୍ବରଟା କ'ଣ ଅଛି? NEP 2020 ନୂତନ ପାଠ୍ୟକ୍ରମ ଗଠନ ଅନୁଯାୟୀ ମଧ୍ୟମ ପର୍ଯ୍ୟାୟରେ କେଉଁ ଶ୍ରେଣୀ ଗୁଡ଼ିକ ଅନ୍ତର୍ଭୁକ୍ତ କରାଯାଇଛି? ତ ପିଲାମାନେ, ୟାର ଆନ୍ସର୍ କ'ଣ ହେଇଯିବ ନା ତୁମର 152 ନମ୍ବର ଆନ୍ସର୍ ହେବ ଅପସନ୍ ନମ୍ବର ସି, ଏଇଟା ହେଲା। ତାପରେ ଦେଖ, ତୁମର 153 ନମ୍ବରଟା କ'ଣ ଅଛି? NEP 2020 ନୂତନ ପାଠ୍ୟକ୍ରମ ଅନୁଯାୟୀ ପ୍ରସ୍ତୁତି ପର୍ଯ୍ୟାୟରେ କେଉଁ ଶ୍ରେଣୀ ଗୁଡ଼ିକ ଅନ୍ତର୍ଭୁକ୍ତ କରାଯାଇଛି? ତ 153 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଶ୍ରେଣୀ 3ରୁ 5 ଗଲା। ତାପରେ ଦେଖ, 154 ନମ୍ବରଟା କ'ଣ ଅଛି? NEP 2020 ନୂତନ ପାଠ୍ୟକ୍ରମ ଅନୁଯାୟୀ ଭିତ୍ତିପ୍ରସ୍ତର ପର୍ଯ୍ୟାୟରେ କେଉଁ ଶ୍ରେଣୀ ଗୁଡ଼ିକ ଅନ୍ତର୍ଭୁକ୍ତ କରାଯାଇଛି? ତ 154 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ସି, ଦେଖ, କେବଳ ଅଙ୍ଗନବାଡ଼ି, ପ୍ରାକ୍ ବିଦ୍ୟାଳୟ, ବାଲ ବିଦ୍ୟାଳୟ କେତେ 2 ବର୍ଷ ଶ୍ରେଣୀ ଗୁଡ଼ିକ। ଦେଖ, NEP 2020 ଅନୁଯାୟୀ 3 ବର୍ଷ ପୂର୍ବରୁ ଶିଶୁର ସମନ୍ୱିତ, ଦେଖ, ମସ୍ତିଷ୍କ କେତେ ଶତକଡ଼ା ବିକାଶ ଘଟିଥାଏ? ତ ପିଲାମାନେ, ୟାର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, 85% ହେଲା। ତାପରେ ଦେଖ, ତୁମର 156 ନମ୍ବରଟା କ'ଣ ଅଛି? NEP ପ୍ରସ୍ତାବ ଅନୁସାରେ ଗୁଣାତ୍ମକ ମାନ ଅନୁସାରେ ପ୍ରାଥମିକ ପିଲାର ବିକାଶ, ଯତ୍ନ ଓ ଶିକ୍ଷାର ସର୍ବଭାରତୀୟ ଯୋଗାଣ ହାସଲ କରିବାର ସମୟସୀମା କେତେ ମସିହା ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି? ତ 156 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, କେତେ, 2030 ହେଲା। ତାପରେ ଦେଖ କ'ଣ ଅଛି ତମର, ଏଇଟା ହଉନି, ଏଇଟା ଦେଖ 2030। ତାପରେ ଦେଖ, 157 ନମ୍ବରଟା କ'ଣ ଅଛି? ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ପ୍ରଥମ ଶ୍ରେଣୀରେ ପ୍ରବେଶ କରୁଥିବା ସମସ୍ତ ଛାତ୍ର ବିଦ୍ୟାଳୟ ପ୍ରସ୍ତୁତ ବୋଲି ନିଶ୍ଚିତ କରିବାର ସମୟସୀମା କେତେ ଧାର୍ଯ୍ୟ କରାଯାଇଛି? ତ 157 ନମ୍ବର ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି, 2030। ତାପରେ ଦେଖ, କାହାର ଅଧ୍ୟକ୍ଷତାରେ ନୂତନ ଶିକ୍ଷାନୀତିର ବିବର୍ତ୍ତନ କମିଟି ମେ 2016ରେ ଏହାର ରିପୋର୍ଟ ଦାଖଲ କଲା? ତ 158 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ୟାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସ୍ୱର୍ଗତ TSI Subramaniam. ତାପରେ ଦେଖ, 159 ନମ୍ବରଟା କ'ଣ ଅଛି? NEP 2020କୁ ବଦଳେଇଲେ କ'ଣ ହେବ? NEP 2020କୁ ବଦଳେଇଲେ କ'ଣ ହେବ? ୟାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଜାତୀୟ ଶିକ୍ଷାନୀତି NEP 1986 ଗଲା। ତାପରେ ଦେଖ, 160 ନମ୍ବରଟା କ'ଣ ଅଛି? ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ MHRD କାହା ନାମରେ ନାମିତ ହେଲା? ତ 160 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ଶିକ୍ଷା ମନ୍ତ୍ରଣାଳୟ ହେଲା, ଗଲା। ତାପରେ ଦେଖ, 161 ନମ୍ବରଟା କ'ଣ ଅଛି? ବର୍ତ୍ତମାନ 10+2ର ସ୍କୁଲ ପାଠ୍ୟକ୍ରମକୁ ନୂତନ ପ୍ରତିସ୍ଥାପିତ କରାଯିବ କେଉଁ ପାଠ୍ୟକ୍ରମର ଗଠନ ଅଟେ? ତ 161 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, 5+3+3+4 ପାଠ୍ୟକ୍ରମର ଗଠନ। ତାପରେ ଗଲା। ତାପରେ ଦେଖ, 162 ନମ୍ବରଟା କ'ଣ ଅଛି? ନୂତନ ଶିକ୍ଷାନୀତି କମିଟି ସମ୍ବନ୍ଧୀୟ ନୂତନ ବିବୃତିକୁ ବିଚାର କରାଗଲେ କ'ଣ ହେବ? ତାପରେ 162 ନମ୍ବର ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଏ ବା ଅପସନ୍ ନମ୍ବର ଏ କୁଆଡ଼େ ଗଲା ଏଇଟା? ଏଇଟା ଦେଖ, I ଏବଂ ଡବଲ୍ I. ଆଇରେ ଅଛି କସ୍ତୁରୀ ରଙ୍ଗନ କମିଟି ଏବଂ ଡବଲ୍ ଆଇରେ ଅଛି TSR Subramaniam committee. 162 number ଉତ୍ତର ଜାଣିପାରିଲ, ଅପସନ୍ ନମ୍ବର ଏ ଗଲା। ତାପରେ ଦେଖ, 163 ନମ୍ବରଟା କ'ଣ ଅଛି? ଏକ ଶକ୍ତିଶାଳୀ ଗବେଷଣା ସଂସ୍କୃତି ପ୍ରତିପାଦନ କରିବା ଏବଂ NEP 2020 ଅନୁଯାୟୀ ଉଚ୍ଚଶିକ୍ଷାର ଗବେଷଣା କ୍ଷମତା ଗଠନ ପାଇଁ ଏକ ସର୍ବୋଚ୍ଚ ସଂସ୍ଥା ଭାବରେ ସୃଷ୍ଟି ହେବ ଡେସ୍। ନା ଦେଖ ପିଲାମାନେ, ତୁମର 163 ନମ୍ବର ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ସି, ଜାତୀୟ ରିସର୍ଚ୍ଚ ଫାଉଣ୍ଡେସନ୍। ତାପରେ ଦେଖ, 164 ନମ୍ବର ଆନ୍ସର୍ କ'ଣ ଅଛି? ନୀତିର ଅନୁସାରେ ଶିକ୍ଷାକୁ ସାର୍ବଜନୀନ ନିବେଶ ଓ ବର୍ତ୍ତମାନ 4.3 ପ୍ରତିଶତରୁ ବଢ଼ି କେତେ ହୋଇଛି? 164 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଡି, GDPର 6%।
ତାପରେ ଦେଖ, 165 ନମ୍ବରଟା କ'ଣ ଅଛି? ନୂତନ ନୀତି ଅନୁଯାୟୀ ଉଚ୍ଚଶିକ୍ଷାର ନାମାଙ୍କନର ଅନୁପାତ 26.3 ପ୍ରତିଶତରୁ ବଢ଼ି 50% କରାଯାଇଛି। ଏହା କେଉଁ ମସିହା ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି? 165 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ୟାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 2035 ଗଲା। ତାପରେ ଦେଖ, NEP 2020 ଅନୁସାରେ ମୂଳ ସ୍ତମ୍ଭ ସମ୍ବନ୍ଧରେ ନିମ୍ନଲିଖିତ ବିବୃତିକୁ ବିଚାର କଲେ ଜଣାଯାଏ କ'ଣ ନା ଦେଖ ତ ପିଲାମାନେ, 166ର ଆନ୍ସର୍ କେଉଁଟା ହେବ? ଦେଖ, ଭଲସେ ଦେଖ କ'ଣ ଅଛି। ଆଇରେ ଅଛି ସରଳ ଉପଯୋଗ, ଡବଲ୍ ଆଇରେ ଅଛି ସାମର୍ଥ୍ୟ, ଥ୍ରୀ ଆଇରେ ଅଛି ଉତ୍ତରଦାୟିତ୍ୱ, ଆଇଭିରେ ଅଛି ଗୁଣବତ୍ତା, ଭିରେ ଅଛି ସମାନତା ଏବଂ ଭିଆଇରେ ଅଛି ପ୍ରବେଶ। ତ କେଉଁଟା ହେବ? ତ ପିଲାମାନେ, 166 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। କ'ଣ? ସବୁଗୁଡ଼ିକ, ଯେତିକି ଗୁଡ଼ିକ ପଏଣ୍ଟ ଅଛି, I, double I, triple I, IV, V ଏବଂ VI, ସବୁଗୁଡ଼ିକ ହେଲା। ତାପରେ ଦେଖ, ତୁମର 167 ନମ୍ବରଟା କ'ଣ ଅଛି? କେଉଁଟି ଏକ ଶିକ୍ଷା କମିଟି ନୁହେଁ? ଆଗେ ଅପସନ୍ରେ ଦେଖିବା କେଉଁଟି ଏକ ଶିକ୍ଷା କମିଟି ନୁହେଁ। ଏରେ ଅଛି ଅଶୋକ ମେହେଟା କମିଟି, ବିରେ ଅଛି ଡକ୍ଟର କେ କସ୍ତୁରୀ ରଙ୍ଗନ କମିଟି, ସିରେ ଅଛି DS Kothari committee, ଡିରେ ଅଛି TSR Subramaniam committee. ତ ପିଲାମାନେ, 167 ନମ୍ବର ଆନ୍ସର୍ କେଉଁଟା ହେବ ନା ଅପସନ୍ ନମ୍ବର ଏ, କ'ଣ ନା ଅଶୋକ ମେହେଟା କମିଟି ଗଲା। ତାପରେ ଦେଖ, 168 ନମ୍ବର କ'ଣ ଅଛି? ଜାତୀୟ ଅନୁସନ୍ଧାନ ଫାଉଣ୍ଡେସନ NRF ସମ୍ବନ୍ଧରେ ନିମ୍ନଲିଖିତ ମଧ୍ୟରୁ ବିବୃତିକୁ ବିଚାର କରନ୍ତୁ। ତ 168 ନମ୍ବର ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ସି, I ଏବଂ ଡବଲ୍ I. ଆଇରେ କ'ଣ ଅଛି? ଏହା NEP 2020 ଅଧୀନରେ ଧାର୍ଯ୍ୟ ହୋଇଥିବା ଏକ କ'ଣ ସ୍ୱୟଂଶାସିତ ସଂସ୍ଥା ଭାବରେ ସେଟଅପ୍ ହେବ। ତାପରେ ଦେଖ, ତୁମର ଟୁରେ କ'ଣ ଅଛି? ଭାରତରେ ଷ୍ଟିମ୍ ଉପରେ କାର୍ଯ୍ୟ କରୁଥିବା ଅନୁସନ୍ଧାନକାରୀଙ୍କୁ ପାଣ୍ଠି ଯୋଗାଇବାକୁ NRF ଲକ୍ଷ୍ୟ ରଖିଛି। ତାପରେ ଦେଖ, ତୁମର 159 ନମ୍ବରଟା କ'ଣ ଅଛି? ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଉଚ୍ଚଶିକ୍ଷାରେ ମୋଟ ନାମଲେଖାର ଅନୁପାତ କେତେ ପ୍ରତିଶତ ବୃଦ୍ଧି ପାଇବ? ତ 159 ନମ୍ବର ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, 50% ହେଲା। ତାପରେ ଦେଖ, 170 ନମ୍ବରଟା କ'ଣ ଅଛି? ଧନ୍ଦାମୂଳକ ଶିକ୍ଷାର ଆରମ୍ଭ କେଉଁ ଶ୍ରେଣୀରୁ ହୋଇଥିଲା? ଦେଖ, ଧନ୍ଦାମୂଳକ ଶିକ୍ଷାର ଆରମ୍ଭ କେଉଁ ଶ୍ରେଣୀରୁ ହୋଇଥାଏ? ତ 170 ନମ୍ବର ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ଶ୍ରେଣୀ ଷଷ୍ଠ। ତାପରେ ଦେଖ, 171 ନମ୍ବରଟା କ'ଣ ଅଛି? NEP 2020 ସୁପାରିଶ ଅନୁସାରେ ସମସ୍ତ ଝିଅ ଓ କିନ୍ନର ଛାତ୍ରମାନଙ୍କ ପାଇଁ ସମାନ ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବା ପାଇଁ ଦେଶର ଦକ୍ଷତା ଗଠନ ଦ୍ୱାରା ପାଣ୍ଠି ସୁପାରିଶ କରାଯାଇଥିଲା। ଏହି ପାଣ୍ଠିର ନାମ କ'ଣ? 171 ନମ୍ବର ଆନ୍ସର୍ କ'ଣଟା ହେବ? ତ ପିଲାମାନେ, ୟାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଲିଙ୍ଗ ଅନ୍ତର୍ଗତ ପାଣ୍ଠି। ତାପରେ ଦେଖ, 172 ନମ୍ବରଟା କ'ଣ ଅଛି? NEP 2020 ସରକାରୀ ଡିଜିଟାଲ ପ୍ଲାଟଫର୍ମର ମୂଳ ସାକ୍ଷରତା ଏବଂ ସଂଖ୍ୟା ଉପରେ ଉଚ୍ଚ ଗୁଣାତ୍ମକ ଉତ୍ସଗୁଡ଼ିକର ଏକ ଜାତୀୟ ଭଣ୍ଡାର ପ୍ରତିଷ୍ଠା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ଏକ ସରକାରୀ ଡିଜିଟାଲ ପ୍ଲାଟଫର୍ମର ନାମ କ'ଣ? ତ 172 ନମ୍ବର ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ବି, ଦୀକ୍ଷା। ତାପରେ ଗଲ ଅପସନ୍ ନମ୍ବର 73 କେଉଁଟା ଅଛି? NEP 2020ରେ ଭାଷା ସମ୍ବନ୍ଧୀୟ ବିବୃତିକୁ ନିମ୍ନଲିଖିତ ମଧ୍ୟରେ କ'ଣ ଅଟେ? ତ 73 ନମ୍ବର ପଏଣ୍ଟ ଦେଖ, ଗୋଟେ ପଏଣ୍ଟ ୱାନ୍ରେ ଅଛି କି ଏହା ଏକ ଶ୍ରେଷ୍ଠ ଭାରତ ପଦକ୍ଷେପକୁ କ'ଣ ପ୍ରୋତ୍ସାହିତ କରେ। ଟୁରେ ଅଛି ଅଧିକ ନମନୀୟତା ସହିତ ତିନୋଟି ଭାଷାର ସୂତ୍ର। ପଏଣ୍ଟ ଥ୍ରୀରେ ଅଛି ସମସ୍ତ ଶାସ୍ତ୍ରୀୟ ଶିକ୍ଷା ବିକଳ୍ପ ଭାବରେ ବିଦ୍ୟାଳୟରେ ଉପଲବ୍ଧି ହେବା। ତ 73 ନମ୍ବର ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ତୁମର ଡବଲ୍ I ଏବଂ ଟ୍ରିପୁଲ୍ I. ତାପରେ ଦେଖ, 174 ନମ୍ବର ଆନ୍ସର୍ କ'ଣ ହେବ? ମେରୁ ଏହା କାହା ଦ୍ୱାରା ସ୍ଥିରୀକୃତ? ମେରୁ ଏହା କାହା ଦ୍ୱାରା ସ୍ଥିରୀକୃତ? ତ 174 ନମ୍ବର ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଏ, ବହୁମୁଖୀ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଗଲା। 175 ନମ୍ବରଟା ଦେଖ କ'ଣ ଅଛି। ସମୁଦାୟ ଜିଡିପିର କେତେ ପ୍ରତିଶତ ବର୍ତ୍ତମାନ ସମୟରେ ଭାରତରେ ଗବେଷଣା ଓ ନବସୃଜନ ପାଇଁ ଖର୍ଚ୍ଚ କରୁଛି? ତ 175 ନମ୍ବର ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଏ, 0%। କେତେ? 69% ଯେଉଁଟାକି ଜିଡିପି। ତାପରେ ଦେଖ, 176 ନମ୍ବରଟା କ'ଣ ଅଛି? NEP 2020 ଏକ ଜାତୀୟ ମୂଲ୍ୟାଙ୍କନ କେନ୍ଦ୍ର ସ୍ଥାପନ କରିବାକୁ ପ୍ରସ୍ତାବ ଦେଇଛି। ଏହା ଏନ୍ଏସିର ନାମ କ'ଣ? ତାପରେ ମାନେ ଏହାର ଆନ୍ସର୍ କ'ଣ ହେଇଯିବ ନା 176 ନମ୍ବର ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ବି, ପାରାଖ। ତାପରେ ଦେଖ, 177 ନମ୍ବରଟା କ'ଣ ଅଛି? ରାଷ୍ଟ୍ରୀୟ ମୂଲ୍ୟାଙ୍କନ କେନ୍ଦ୍ର ପାରାଖ ଉଦ୍ଦେଶ୍ୟ କ'ଣ? ତାପରେ ମାନେ ଏହାର ଉଦ୍ଦେଶ୍ୟ କ'ଣ ନା 177 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଆଦର୍ଶମାନଙ୍କର ଓ ନିର୍ଦ୍ଦେଶାବଳୀ ସେଟିଂ। 177 ନମ୍ବର ଗଲା। ତ ପିଲାମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଦେଖା ଗୋଟେ ନେକ୍ସଟ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।